ସବୁ ଭାଇ ବାପାମାନଙ୍କୁ ପ୍ରଣାମ, ନମସ୍କାର, ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତୁମେ ସକଳର ଆଶା ମଧୁମୟୀ, ନବଚେତନା ଆକାଶେ ଆସ। ତୁମେ ସକଳର ଆଶା ମଧୁମୟୀ, ଆକାଶେ ଆସ ନବଚେତନା ଆକାଶେ ଆସ। ତୁମେ ଶେଷହୀନ ଆଲୋକର ରେଖା, ତୁମେ ଶେଷହୀନ ଆଲୋକର ରେଖା, ଘନ ତମସା ନିଶିର ବହ୍ନି ଶିଖା, ଘନ ତମସା ନିଶିର ବହ୍ନି ଶିଖା, ତୁମେ ସକଳର ଆଶା ମଧୁମୟୀ, ନବଚେତନା ଆକାଶେ ଆସ, ନବଚେତନା ଆକାଶେ ଆସ। ପରାଣେ ପରାଣେ ଭରି ନବ ପୁଲକ, ସୁରଭିତ ଆସ କଳି ମଧୁମହକ, ପରାଣେ ପରାଣେ ଭରି ନବ ପୁଲକ, ସୁରଭିତ ଆସ କଳି ମଧୁମହକ, ତୁମ ସ୍ନେହ ସରାଗ ପ୍ରୀତି ଭରା, ପ୍ରତି ଜୀବନର ତୁମେ ଅପସରା, ପ୍ରତି ଜୀବନର ତୁମେ ଅପସରା, ତୁମେ ସକଳର ଆଶା ମଧୁମୟୀ, ନବଚେତନା ଆକାଶେ ଆସ। ଅନନ୍ତ ନିଶ ନିତ୍ୟ ସୁଧା ବରସେ, ଅନୁପମ ଅନୁରାଗ ଦିବ୍ୟ ଆଶିଷେ, ଅନନ୍ତ ନିଶ ନିତ୍ୟ ସୁଧା ବରସେ, ଅନୁପମ ଅନୁରାଗ ଦିବ୍ୟ ଆଶିଷେ, ତୁମ ସୃଷ୍ଟି ଅମୃତର ଅନୁଭବ, ତବ ସୃଷ୍ଟି ମଧ୍ୟେ ତୁମେ ଆବିର୍ଭାବ, ତବ ସୃଷ୍ଟି ମଧ୍ୟେ ତୁମେ ଆବିର୍ଭାବ, ତୁମେ ସକଳର ଆଶା ମଧୁମୟୀ, ନବଚେତନା ଆକାଶେ ଆସ, ନବଚେତନା ଆକାଶେ ଆସ। ତୁମେ ଶେଷହୀନ ଆଲୋକର ରେଖା, ତୁମେ ଶେଷହୀନ ଆଲୋକର ରେଖା, ଘନ ତମସା ନିଶିର ବହ୍ନି ଶିଖା ଘନ ତମସା, ନିଶିର ବହ୍ନି ଶିଖା, ତୁମେ ସକଳର ଆଶା ମଧୁମୟୀ। ନବଚେତନା ଆକାଶେ ଆସ ନବଚେତନା ଆକାଶେ ଆସ। ମା।
ଧନ୍ୟବାଦ ଭାଇ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶୁଭ ନବବର୍ଷ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ପୂଜ୍ୟ ପ୍ରଭାତ ଭାଇ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଶୁଭ ନବବର୍ଷରେ ଆନ୍ତରିକ ପ୍ରଣାମ, ସମସ୍ତଙ୍କୁ ବୋନ ଆନି ସଶ୍ରଦ୍ଧ ଶୁଭେଚ୍ଛା। ଆଜିର ବିଷୟ ବି ହେଉଛି ଶୁଭ ନବବର୍ଷ। ପ୍ରକୃତରେ ନୂଆ ବର୍ଷଟିକୁ ଗୋଟେ ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ପାଳନ କରାଯାଇଥାଏ। ଆମେ ଯୋଉ ଜାନୁଆରୀ 1କୁ ନୂଆ ବର୍ଷ ବୋଲି କହୁଛୁ, ଏଇଟା ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷ ବୋଲି କୁହାଯାଉଛି। ଆଉ ଗୋଟେ ବି କ୍ୟାଲେଣ୍ଡର ଅଛି, ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ଆହୁରି ମଧ୍ୟ କିଛି କ୍ୟାଲେଣ୍ଡର ଅଛି। କିନ୍ତୁ ଭାରତୀୟ ସଂସ୍କୃତି ଅନୁସାରେ ଜାନୁଆରୀ 1କୁ ନୂଆ ବର୍ଷ ବୋଲି ଗ୍ରହଣ କରାଯାଏ ନାହିଁ। ଭାରତୀୟ ସଂସ୍କୃତିରେ ଚୈତ୍ର ମାସର ପଣା ସଂକ୍ରାନ୍ତି ଦିନଟିକୁ ନୂଆ ବର୍ଷ ବୋଲି ପାଳନ କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଏଇ ଦିନଟିକୁ ମଧ୍ୟ ଏବେ ବି ମଧ୍ୟ ପାଳନ ବି କରନ୍ତି। ଏବେ ତାହା ଏକ ଆଞ୍ଚଳିକ ପର୍ବ ହିସାବରେ ଆମେ ପଣା ସଂକ୍ରାନ୍ତିକୁ ନୂଆ ବର୍ଷ ବୋଲି ଗ୍ରହଣ କରୁଛୁ, କିନ୍ତୁ ଏଇ ଦିନଟାକୁ ସମଗ୍ର ବିଶ୍ୱବାସୀ ନୂଆ ବର୍ଷ ବୋଲି ଜାଣନ୍ତି ନାହିଁ। ବିଶେଷ କରି ଯେତେବେଳେ ଓଡ଼ିଆ ପଞ୍ଜିକା ତିଆରି ହୁଏ ବା ଓଡ଼ିଶାର ଯୋଉ ପାଞ୍ଜି ଯେତେବେଳେ ରଚନା ହୁଏ, ସେତେବେଳେ ଏଇ ପଣା ସଂକ୍ରାନ୍ତି ଠାରୁ ହିଁ ନୂଆ ବର୍ଷର ଗଣନା ଆରମ୍ଭ ହୁଏ। ଏବଂ ୟା ପଛରେ ବି ମଧ୍ୟ ଗୋଟେ ବାସ୍ତବ ଭୌଗୋଳିକ ଏବଂ ପୌରାଣିକ କାରଣ ବି ଅଛି। ପଣା ସଂକ୍ରାନ୍ତି ଠାରୁ ବା ଏପ୍ରିଲ ମାସ 14, 15 ଏଇ ଭିତରେ ସେ ପଡେ, ଏଇ ଦିନ ଠାରୁ କାହିଁକି ନୂଆ ବର୍ଷ ବୋଲି ତାକୁ ଭାରତୀୟ ସଂସ୍କୃତିରେ ଗଣନା କରାଯାଏ, ତା ପଛରେ ଗୋଟେ ଭୌଗୋଳିକ କାରଣ ଅଛି, ପୁଣି ପୌରାଣିକ କାରଣ ବି ଅଛି। ଆମ ସଂସ୍କୃତି ହେଉଛି ଏକ ପୌରାଣିକ ସଂସ୍କୃତି, ଆଧ୍ୟାତ୍ମିକ ସଂସ୍କୃତି। ଏଠି ଚନ୍ଦ୍ର ଆଧାରରେ, ସୂର୍ଯ୍ୟ ଆଧାରରେ ସେମାନେ ଏଇ ଚୈତ୍ର ମାସର ପଣା ସଂକ୍ରାନ୍ତିକୁ ହିସାବକୁ ନେଇଛନ୍ତି। ଯେ ସେମାନଙ୍କର ମତ ହେଉଛି ସୂର୍ଯ୍ୟଙ୍କର ଦିଟା ଦିଗ ଅଛି, ଗୋଟେ ଦକ୍ଷିଣାୟନ ଦିଗ ଆଉ ଗୋଟେ ଉତ୍ତରାୟଣ ଦିଗ। ଦକ୍ଷିଣାୟନ ଉତ୍ତରାୟଣ ତା ଅର୍ଥ ସେ ଦକ୍ଷିଣ ମାର୍ଗରେ ଯାତ୍ରା କରନ୍ତି, ପୁଣି ଉତ୍ତର ମାର୍ଗରେ ବି ଯାତ୍ରା କରନ୍ତି। ଅୟନ ଶବ୍ଦର ଅର୍ଥ ହେଉଛି ମାର୍ଗ। ତେଣୁ ଅୟନ ଶବ୍ଦର ଅର୍ଥ ମାର୍ଗ ମାନେ ସେ ଦକ୍ଷିଣ ମାର୍ଗରେ ବି ଯାତ୍ରା କରୁଛନ୍ତି, ପୁଣି ଉତ୍ତର ମାର୍ଗରେ ବି ଯାତ୍ରା କରୁଛନ୍ତି। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଦକ୍ଷିଣ ମାର୍ଗରେ ଏବଂ ଉତ୍ତର ମାର୍ଗରେ ଯାତ୍ରା କରନ୍ତି, ଏ ଯୋଉ ଦିଟା ଆମେ ଅକ୍ଷପଥ କକ୍ଷପଥ ବୋଲି ଯାହା ଭୂଗୋଳରେ ପଢିଛୁ, ଏଇ ଆଧାରକୁ ନେଇକି ସେମାନେ ପଞ୍ଜିକା ରଚନା କରନ୍ତି ଏବଂ ବର୍ଷର ଯେତେ ସବୁ ଦିନ ଗଣନା କରନ୍ତି। ଯେମିତି ଆମେ ମହାଭାରତରେ ଭୀଷ୍ମଙ୍କ ଚରିତ୍ରକୁ ଜାଣିଛନ୍ତି, ସେ ଦୀର୍ଘ ଦିନ ଧରିକି ଶରଶଯ୍ୟାରେ ଶୋଇ ରହିଥିଲେ, ମୃତ୍ୟୁବରଣ କଲେ ନାହିଁ। ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲା, ମାନେ ଉତ୍ତର ଦିଗକୁ ସେ ଯାତ୍ରା କଲେ, ତାପରେ ଯାଇକି ସେ ନିଜେ ଇଚ୍ଛା କରି ଶରୀର ତ୍ୟାଗ କଲେ। ସେଇ ପର୍ଯ୍ୟନ୍ତ ସେ ଶରଶଯ୍ୟାରେ ସେମିତି ପଡି ରହିଲେ ପଛେ ସିଏ ଶରୀର ଛାଡ଼ିଲେ ନାହିଁ। ଅର୍ଥାତ୍ ଏଠି ଗୋଟେ ଆତ୍ମାର ମଧ୍ୟ ଗୋଟେ କ୍ରମୋତ୍ତରଣ ଅଛି, ଆତ୍ମା ମଧ୍ୟ ଉପରକୁ ଯାଇପାରେ, ତାର ମଧ୍ୟ ଗୋଟେ ଉର୍ଦ୍ଧ୍ୱଗତି ଅଛି। ଉତ୍ ଶବ୍ଦର ଅର୍ଥ ହେଉଛି ଉତ୍ତରାୟଣ, ମାନେ ଉପରକୁ ଉଠିବା। ଏଠି ପ୍ରତ୍ୟେକ ଆତ୍ମାଙ୍କର ସଂସାରକୁ ଆସିବାର ଉଦ୍ଦେଶ୍ୟ ହେଉଛି ଉପରକୁ ଉଠିବା। ପ୍ରତ୍ୟେକ ଆତ୍ମା ଯେମିତି ଅଗ୍ନି ଶିକାର ଧର୍ମ ଯେମିତି ଉର୍ଦ୍ଧ୍ୱଗାମୀ ହେବା, ଆତ୍ମାର ଧର୍ମ ବି ସେମିତି ତାର ସ୍ୱାଭାବିକତା ସେମିତି ହଉଛି, ସେ ମଧ୍ୟ ଉପରକୁ ଉଠିବା।
ଏଠି ନିଜେ ଉଠିବା, ଅନ୍ୟକୁ ଉଠେଇବା, ନିଜେ ଜାଣିବା, ଅନ୍ୟକୁ ଜଣେଇବା, ନିଜେ ଶୁଣିବା, ଅନ୍ୟକୁ ଶୁଣିବା। ଏବଂ ଏଇଟା ହିଁ ପ୍ରତ୍ୟେକ ଆତ୍ମାର, ପ୍ରତ୍ୟେକ ଜୀବନର ଗୋଟେ ମୌଳିକ ବିଶେଷତ୍ୱ ମଧ୍ୟ। ଯେହେତୁ ଜାନୁଆରୀ 1କୁ ସାରା ପୃଥିବୀ ନବବର୍ଷ ବୋଲି ଗ୍ରହଣ କରୁଛି, ଏଇଟା ଗୋଟେ ବିଶ୍ୱ ବ୍ୟାପକତା ଦୃଷ୍ଟିରୁ ବା ସମଗ୍ର ପୃଥିବୀବାସୀ ପାଇଁ ଏଇଟା ଗୋଟେ କ୍ୟାଲେଣ୍ଡର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଛି। ଏଟାକୁ ସାରା ମାନବ ସମାଜ ନବବର୍ଷ ହିସାବରେ ପାଳନ କରୁଛନ୍ତି ବା ଆମେ ବି ସମସ୍ତେ ସେଇ ଦିନକୁ ମହତ୍ଵ ବି ଦଉଛନ୍ତି। ଏପରିକି ଆଶ୍ରମରେ ବି ମଧ୍ୟ ମା ବି ଏଇ ଦିନଟିକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହିସାବରେ ମଧ୍ୟ ପାଳନ କରିଛନ୍ତି ଏବଂ କରୁଥିଲେ ବି ମଧ୍ୟ। ଅର୍ଥାତ୍ ଯେତେବେଳେ ମା ସଶରୀରରେ ଥିଲେ, ମାନେ 31 ତାରିଖ ରାତି 11:45ରୁ 12:15 ଯାଏ ମା ଗୋଟେ ସୁନ୍ଦର ଧ୍ୟାନର ମ୍ୟୁଜିକ ସେ ପ୍ରସ୍ତୁତ କରୁଥିଲେ। ଏକ ନବବର୍ଷକୁ ଆବାହନ କରିବା ପାଇଁ ଗୋଟେ ନୂଆ ମ୍ୟୁଜିକ ମା ନିଜେ କମ୍ପୋଜ କରୁଥିଲେ ବା ତାକୁ ପ୍ରସ୍ତୁତ କରୁଥିଲେ ଏବଂ ସେଇ ମାଧ୍ୟମରେ ସେ ନବବର୍ଷକୁ ସ୍ୱାଗତ ବି କରୁଥିଲେ। ସେଇଟା ଥିଲା ନବବର୍ଷକୁ ସ୍ୱାଗତ କରିବାର ସଙ୍ଗୀତ। ଏବଂ ସେଇ ସମୟରେ ଆଶ୍ରମର ଯେଉଁମାନେ ସାଧକ ସାଧିକା ସବୁ ଥିଲେ, ସେମାନେ ପ୍ରାୟ ଏଇ ଅଧଘଣ୍ଟାଏ କାଳ ଧ୍ୟାନସ୍ଥ ଅବସ୍ଥାରେ ରହୁଥିଲେ। କାରଣ ମା ଗୋଟେ ପୁରାତନ ବର୍ଷକୁ ବିଦାୟ ଦେଇକି ଗୋଟେ ନୂତନ ବର୍ଷକୁ ଆଗମନୀ ସକାଶେ ଯୋଉ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଥିଲେ, ସେଇ ଶୁଭେଚ୍ଛାକୁ ସମସ୍ତେ ଉତ୍କଣ୍ଠାର ସହିତ ଏବଂ ଚାତକ ଭଳି ଚାହିଁ ରହୁଥିଲେ, ଏଇ ବର୍ଷ ମା କଣ ଗୋଟେ ବାଣୀ ଦେବେ। କାରଣ ମାଙ୍କ ବାଣୀ ପଛରେ ଅସୀମ ଶକ୍ତି, ଅସୀମ ତାତ୍ପର୍ଯ୍ୟ ବହନ କରି ରହୁଥିଲା। ଏବଂ ଏଇ ମ୍ୟୁଜିକ ପରେ ପରେ ମା ସମସ୍ତଙ୍କୁ ବୋନ୍ ଆନେ କହିକି ନବବର୍ଷର ଶୁଭେଚ୍ଛା ବି ଜଣାଉଥିଲେ, ଯାହାକୁ ଶୁଭ ନବବର୍ଷ ବୋଲି କୁହାଯାଉଛି। ମା ତାଙ୍କ ଭାଷାରେ ବୋନ୍ ଆନେ ବି କହୁଥିଲେ। ଏବଂ ତା ସହିତ ମଧ୍ୟ ଗୋଟେ ନୂତନ ଚେତନାରେ କେମିତି ଆମେ ଜାଗ୍ରତ ହେବା, କେମିତି ଉଜ୍ଜୀବିତ ହେବା, ସେଇଭଳି ବାଣୀଟି ବି ମଧ୍ୟ ମା ମାନବ ସମାଜ ଉଦ୍ଦେଶ୍ୟରେ ବା ମାନବ ଜାତି ଉଦ୍ଦେଶ୍ୟରେ ପ୍ରଦାନ ବି କରୁଥିଲେ। ଆଜି ମଧ୍ୟ ବହୁତ ମାତୃଭକ୍ତମାନେ ଏଇ ସମୟକୁ ମନେ ରଖିକି ଯାହାକୁ କୁହାଯାଉଛି ମଧ୍ୟରାତ୍ର ଧ୍ୟାନ ବା ମିଡ ନାଇଟ୍ ମେଡିଟେସନ ନାମରେ ପାଳନ କରୁଛନ୍ତି। ବହୁତ ଅନୁଷ୍ଠାନ ମାନଙ୍କରେ ଏ ଦିବସର ମଧ୍ୟ ଗୁରୁତ୍ୱ ଅଛି ଏବଂ ପାଳନ ବି କରୁଛନ୍ତି। ଏବଂ ଧ୍ୟାନ ପରେ ପରେ ମାଙ୍କର ସେ ଯୋଉ କ୍ୟାଲେଣ୍ଡର, ନୂଆ ବର୍ଷ ଯୋଉ କ୍ୟାଲେଣ୍ଡରକୁ ଉନ୍ମୋଚନ କରାଯାଉଛି ଏବେ ଅନୁଷ୍ଠାନ ମାନଙ୍କରେ, ଏବଂ ଆମେ ବି ସମସ୍ତେ ସେ କ୍ୟାଲେଣ୍ଡରକୁ ମାଙ୍କୁ ଦର୍ଶନ ବି କରୁଛନ୍ତି। ପ୍ରକୃତରେ ଏଇ ଯୋଉ ଦିବସର ଆଧ୍ୟାତ୍ମିକ ମହତ୍ଵ କିଛି ଅଛି କି? ଇଏ ଗୋଟେ ମୌଳିକ ପ୍ରଶ୍ନ ଆମ ମନକୁ ଆସିବ। ସାରା ବିଶ୍ୱବାସୀ ଯେତେବେଳେ ଏଇ ଦିବସଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି ବା ପାଳନ କରୁଛନ୍ତି, ୟା ପଛରେ ଗୋଟେ କିଛି ଆଧ୍ୟାତ୍ମିକ ମହତ୍ଵ ଅଛି କି? ଏଭଳିଆ ଗୋଟେ ମୌଳିକ ପ୍ରଶ୍ନ ଆମମାନଙ୍କ ଚିନ୍ତାକୁ ଆସିବ। ସେମିତି କହିଲେ ପ୍ରତ୍ୟେକ ଦିବସର ତ ମହତ୍ଵ ରହିଛି, ଖାଲି ଜାନୁଆରୀ 1 ବୋଲି ନୁହଁ, ପ୍ରତ୍ୟେକ ଦିବସ ଏ ସଂସାରରେ ଆମେ ଯେତେ ଦିନ ବଞ୍ଚୁଛୁ ପ୍ରତ୍ୟେକ ଦିନର ମହତ୍ଵ ମଧ୍ୟ ଆମ ପାଇଁ ରହିଛି। ଆପଣ ଦେଖନ୍ତୁ, ବର୍ଷଟା ହଉଛି 365 ଦିନ, ଏବଂ ଯୋଉ ବର୍ଷଟି ଅଧିକ ଅର୍ଥାତ୍ ସେ ବର୍ଷ ଯୋଉ ଫେବୃଆରୀ ମାସଟି ଯୋଉ 29 ଦିନିଆ ଯୋଉ ହୁଏ, ସେଇ ଦିନଟା ବର୍ଷକ 366 ଦିନ ହେଇଯାଏ। ନହେଲେ ସାଧାରଣତଃ ସାଧାରଣ ଭାବରେ ବର୍ଷ 365 ଦିନ, ଫେବୃଆରୀ ମାସରେ ଯୋଉ ବର୍ଷ ଅଧିକ ବର୍ଷ ପଡୁଛି ସେ ବର୍ଷଟି 366 ଦିନ ହେଇଯାଉଛି। ପ୍ରତ୍ୟେକ ଦିନର ସୂର୍ଯ୍ୟୋଦୟ ଆମ ପାଇଁ ଗୋଟିଏ ଗୋଟେ ନୂତନ ଆଶା, ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ନୂତନ ସମ୍ଭାବନା, ଏବଂ ପ୍ରତ୍ୟେକ ଦିନଟି ମଧ୍ୟ ଆମ ପାଇଁ ସ୍ୱତନ୍ତ୍ର ମଧ୍ୟ। କାରଣ ଏଇ ଦିନଟି ଥରେ ଥରେ ଚାଲିଯାଏ ଜୀବନରୁ, ଆଉ କଦାପି ଫେରେ ନାହିଁ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଆମ ଜୀବନ କାଳ ଭିତରେ ଯୋଉ ଦିନଟି ଆସିଛି ଏବଂ ଚାଲିଯାଇଛି, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଫେରିବ ନାହିଁ। ତେଣୁ ପ୍ରତିଟି ଦିନ ମଣିଷ ପାଇଁ ମୂଲ୍ୟବାନ। ଏବଂ ଅନେକ କହନ୍ତି ପ୍ରତ୍ୟେକ ଦିନ ଆମ ପାଇଁ ମୂଲ୍ୟବାନ ରତ୍ନ ଭଳି। ଆଉ ଏଇ ରତ୍ନକୁ ଯଦି ଆପଣ ଯଦି କିଏ ଫୋପାଡ଼ି ଦେବେ ବା ତାକୁ ଯଦି ଅବହେଳା କରିବେ ବା ତାକୁ ଯଦି ଅବଜ୍ଞା କରିବେ, ଏ ତ ଚିରଦିନ ପାଇଁ ଚାଲିଯିବ। ମଣିଷ ଜୀବନ କାଳ ଭିତରୁ ସବୁଦିନ ପାଇଁ ଅପସରିଯିବ, ଆଉ କେବେ ମଧ୍ୟ ସେ ଦିନ ଫେରେ ନାହିଁ। ଜଣେ ଦାର୍ଶନିକଙ୍କୁ ଜଣେ ବ୍ୟକ୍ତି ପଚାରିଥିଲେ, କହିଲେ ଆପଣ ବର୍ଷର ସବୁ ଦିନ ଗୁଡ଼ିକୁ କେମିତି ଭାବରେ କଟାନ୍ତି? ସେ ଦାର୍ଶନିକ ଜଣ କହିଲେ ମୁଁ ଦିନର 24 ଘଣ୍ଟା ବଞ୍ଚେ, ମୁଁ 24 ଘଣ୍ଟା ମରେ। ସେ ବ୍ୟକ୍ତି ଜଣକ ବୁଝିପାରିଲାନି, କହିଲେ 24 ଘଣ୍ଟା ବଞ୍ଚନ୍ତି, 24 ଘଣ୍ଟା ମରନ୍ତି, ତା ମାନେ? ସେ ବୁଝିଲେ, କହିଲେ ଶୁଣନ୍ତୁ, ମୁଁ ଭଲ ଭାବରେ ଜାଣିଛି ଯେ ପ୍ରତିଦିନ ମୋ ଜୀବନରୁ ଆୟୁଷରୁ 24 ଘଣ୍ଟା କମି ଯାଉଛି। ପ୍ରତିଟି ଦିନ ଆମେ ଗୋଟାଏ ଦିନ 24 ଘଣ୍ଟା ଅତିକ୍ରମ କଲେ ମାନେ ଆମ ଆୟୁଷରୁ 24 ଘଣ୍ଟା ବିଯୋଗ ହେଇଗଲା, ମାଇନସ ହେଇଗଲା। ତେଣୁ ମୁଁ ପ୍ରତିଦିନ 24 ଘଣ୍ଟା ହିଁ ମରୁଛି, ପ୍ରତିଦିନ 24 ଘଣ୍ଟା ସରିଯାଉଛି, ମାନେ ଜଣେ ପ୍ରତିଦିନ 24 ଘଣ୍ଟା ହିଁ ମୃତ୍ୟୁବରଣ କରୁଛି। ଆଉ ଏକଥା ବି ମୁଁ ଜାଣେ, ମୋର ଆସନ୍ତାକାଲି ବି ଆୟୁଷ କେତେବେଳେ ପୂର୍ଣ୍ଣ ହେଇଯାଇପାରେ ସେ କଥା ମୁଁ ବି ଜାଣିନି, କେହି ବି ଜାଣନ୍ତି ନାହିଁ। ତେଣୁ ମୁଁ ଆଜିର ଯୋଉ 24 ଘଣ୍ଟାକୁ ଭଗବାନଙ୍କର ଅପୂର୍ବ ଅବଦାନ, ଭଗବାନଙ୍କର ଅମୂଲ୍ୟ ରତ୍ନ ବୋଲି ଭାବିକି ଏ ସଂସାର ରହସ୍ୟକୁ ଜାଣିବା ପାଇଁ ମୁଁ ସେଇ ଦିଗରେ ଚେଷ୍ଟା କରେ, ତାକୁ ସଦ୍ବିନିଯୋଗ କରିବା ପାଇଁ, ତାକୁ ସଦୁପଯୋଗ କରିବା ପାଇଁ। ତେଣୁ ସେଇପାଇଁ ଏଇ 24 ଘଣ୍ଟା ମୋ ପାଇଁ ମୁଁ ଯଥାର୍ଥରେ ବଞ୍ଚେ। 24 ଘଣ୍ଟା ସରିଯାଉଛି ମାନେ ମୋ ପାଇଁ ସେ ଦିନଟା ମୃତ୍ୟୁବରଣ ହଉଛି। ଏବଂ ଏଇ ଦିନଟି ଯଦି ମୁଁ ସଦ୍ବିନିଯୋଗ ଯଦି କଲି, ଯଦି ସୁପଯୋଗ କଲି, ତାହେଲେ ସେଇଟା ପାଇଁ ମଧ୍ୟ ମୁଁ ଯଥାର୍ଥରେ ବଞ୍ଚିଲି ବା ଜୀବନରେ ସେଇଟା ବଞ୍ଚିବା ପ୍ରକୃତ ମହତ୍ଵ ରହିଲା। ତେଣୁ ଗୋଟିଏ ବି ଘଣ୍ଟା ମଧ୍ୟ ବ୍ୟର୍ଥକୁ ମୁଁ କେବେ ବି ଦିଏ ନାହିଁ। ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେ ଦାର୍ଶନିକଙ୍କର ଭାଷା ଅନୁସାରେ ପ୍ରତିଟି ଦିନ ଆମ ପାଇଁ ଅମୂଲ୍ୟ ମଣିମାଣିକରେ ପରିପୂର୍ଣ୍ଣ। ପ୍ରତିଟି ଦିନ ମା ଯେତେବେଳେ ଆପଣ ଦେଖିବେ, ମାଙ୍କର ଅନେକ ସବୁ ବାଣୀ ଅଛି, ନବବର୍ଷର ବାଣୀ। 1933 ମସିହା ଜାନୁଆରୀ 1, ଏଇ ଯୋଉ ନବବର୍ଷରେ ମାଙ୍କର ଗୋଟେ ବାଣୀ ଥିଲା, ନୂତନ ବର୍ଷର ଜନ୍ମ ଯେମିତି ଆମମାନଙ୍କ ଚେତନାର ମଧ୍ୟ ନବଜନ୍ମ ହୋଇ ଉଠେ। ଏଇ ବାଣୀକୁ ଆପଣ ସମସ୍ତେ ବାରମ୍ବାର ଉଚ୍ଚାରଣ କରନ୍ତି, ବାରମ୍ବାର ମଧ୍ୟ ଆଲୋଚନା ହୁଏ। ମା କହିଲେ ଚେତନାର ମଧ୍ୟ ନବଜନ୍ମ ହେଉଠେ, ନୂତନ ବର୍ଷ ଯେମିତି ଜଣଙ୍କ ପାଇଁ ଗୋଟେ ଚେତନାର ନବଜନ୍ମ ହେଉଠେ, ଚେତନା ସ୍ତରରେ ମଧ୍ୟ ଗୋଟେ ନୂଆ ପ୍ରକାର ଜନ୍ମ ହେଇପାରେ। ମା ପୁଣି କହିଲେ ଅତୀତକୁ ବହୁ ପଛରେ ପକାଇ ଆସ ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ଅଭିମୁଖେ ଆଗେଇ ଚାଲିବା। ଆମକୁ ସବୁବେଳେ ହିଁ ଗୋଟେ ଅତୀତ ଟାଣି ରଖିଲା ଭଳି ଟାଣି ରଖିଛି। ଯେମିତି ପାଣିକି ପଶିଗଲେ ଧୀରେ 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 ପାଦ ତଳକୁ ଚାଲିଯାଏ, ଜଣେ ଯେତେବେଳେ ମହାକାଶ ଆଡ଼କୁ ଉଠେ, ସୂର୍ଯ୍ୟ ତାଙ୍କୁ ଯଦି ମହାନ ଭାବରେ ଆକର୍ଷିତ ଯେମିତି କରନ୍ତି, ଅର୍ଥାତ୍ ଆଲୋକ ଦିଗରେ ଯେ ଯାଏ ଆଲୋକ ତାକୁ ଆକର୍ଷଣ କରେ, ଯେ ତଳକୁ ଯାଏ ବା ନିଶ୍ଚେତନା ଭିତରକୁ ଯାଏ ନିଶ୍ଚେତନା ବି ତାକୁ ଆକର୍ଷଣ କରେ। ସେମିତି ଅତୀତ ମଧ୍ୟ ଆମକୁ ବହୁ ପଛରେ ଗୋଟେ ଟାଣି ରଖିଲା ଭଳି ବା ବାନ୍ଧି ରଖିଲା ଭଳି ରଖିଛି। ତାକୁ ଛାଡ଼ି ଦେଇକି ଚାଲ ଗୋଟେ ବହୁତ ଆଗକୁ ଯଦି ଉଠିଯିବା। ଏବଂ ପୁଣି ଠିକ ତା ପରବର୍ଷ ମା ଗୋଟେ ସେ ନବବର୍ଷ ଗୋଟେ ବାଣୀ ଦେଲେ, ହେ ଭଗବାନ, ପୁରାତନ ବର୍ଷ ମୁମୂର୍ଷୁ କୃତଜ୍ଞତା ତୋଠାରେ ପ୍ରଣତ। ହେ ଭଗବାନ, ନବବର୍ଷ ଜନ୍ମଗ୍ରହଣ କରୁଛି, ଆମର ପ୍ରାର୍ଥନା ତୋ ଅଭିମୁଖେ ଛୁଟି ଚାଲିଛି। ନବବର୍ଷରେ ମା ଏମିତି ପ୍ରାର୍ଥନା କରୁଛନ୍ତି, ଗୋଟେ ନବବର୍ଷ ଜନ୍ମଗ୍ରହଣ କରୁଛି ଏବଂ ଆମର ପ୍ରାର୍ଥନା ତୋ ଦିଗରେ ଛୁଟି ଚାଲିଛି। ପୁଣି ତା ତଳକୁ ଶେଷ ବାକ୍ୟଟି ମା ଲେଖିଛନ୍ତି, ନବବର୍ଷର ଉତ୍ସାହ ଆମ ପାଇଁ ଯେପରି ଗୋଟେ ନବ ଜୀବନର ଉତ୍ସାହ ହୋଇ ଉଠେ। ଗୋଟେ ଶିଶୁ ଯେମିତି ସଂସାରକୁ ଭୂମିଷ୍ଠ ଲାଭ କରେ ବା ଜନ୍ମଗ୍ରହଣ କରେ, ସେମିତି ମା ନବବର୍ଷକୁ ଜନ୍ମ ଲାଭ କରିବା ସାଙ୍ଗରେ ମା ତୁଳନା କରି କହୁଛନ୍ତି ନବବର୍ଷ ଜନ୍ମ ଲାଭ କରୁଛି। ଏବଂ ଏଇଟାକୁ ଆପଣ ଦେଖିବେ ଧ୍ୟାନ ପ୍ରାର୍ଥନା ବହିରେ ଏବଂ ତାର ଅନେକ ବହିରେ ମଧ୍ୟ ମା ଗୋଟେ ପ୍ରାତଃ ମୁହୂର୍ତ୍ତକୁ ଉତ୍ସାହ ସାଙ୍ଗରେ ତୁଳନା କରିଛନ୍ତି। ନବବର୍ଷରେ ମା ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ଚେତନାର ନବଜନ୍ମ ଘଟୁ ଏକଥା ବି କହୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ଗୋଟେ ଆମ ଭିତରେ ଯେମିତି ଗୋଟେ ନବ ଉନ୍ମେଷ ଘଟୁ, ଏଇ ନବବର୍ଷର ଉତ୍ସାହ ଯେମିତି ଆମ ପାଇଁ ଗୋଟେ ନବ ଜୀବନର ଉତ୍ସାହ ବି ଉଠେ। କିନ୍ତୁ ଆମେ ସାଧାରଣତଃ ମଣିଷମାନେ ଯାହା କରନ୍ତି, ଆମେ ଏଇ ନୂଆ ବର୍ଷ ମାନଙ୍କରେ ଆମେ କଣ କରନ୍ତି, ନୂଆ ପୋଷାକ ପିନ୍ଧି ଦିଅନ୍ତି, ନୂଆ ଖାଦ୍ୟ ବି ତିଆରି କରି ଖାଇଦିଅନ୍ତି, ନୂଆ ସ୍ଥାନମାନଙ୍କୁ ଭ୍ରମଣରେ ଚାଲିଯାଆନ୍ତି, କେତେ ନୂଆ ନୂଆ ବନ୍ଧୁମାନଙ୍କ ସହିତ ସାକ୍ଷାତ ବି କରିଦିଅନ୍ତି, ଏପରିକି ନୂଆ ଘର ବଦଳି ଦିଅନ୍ତି, ଲୋକମାନେ ନୂଆ ଗାଡ଼ି ବି କିଣି ଦିଅନ୍ତି ଏଇ ଦିନମାନଙ୍କରେ, ଘରେ ନୂଆ ବେଡସିଟ୍ ଚେଞ୍ଜ କରିଦିଅନ୍ତି, ଟେବୁଲ ଚେଞ୍ଜ କରିଦିଅନ୍ତି, ଫ୍ୟାନ୍ ଚେଞ୍ଜ କରିଦିଅନ୍ତି, ସବୁ ଚେଞ୍ଜ କରିଦିଅନ୍ତି। ମାନେ ବାହାର ଜିନିଷ ଆମେ ସବୁ ବଦଳି ଦିଅନ୍ତି, ମାତ୍ର ଚେତନାକୁ ବଦଳି ପାରନ୍ତି ନାହିଁ ବୋଲି ଆମେ ସାରା ଜୀବନ ହିଁ ଦୁଃଖରେ ଅଛୁ। ନୂଆ ବର୍ଷକୁ ମା କହିଲେ ଗୋଟେ ନବ ଚେତନାର ବର୍ଷ ହଉ, ଜୀବନ ଏକ ନବଚେତନାର ଜନ୍ମ ବର୍ଷ ହଉ। ଅର୍ଥାତ୍ ଯଦି ଆମେ ବାହାର ଜିନିଷ ଯେମିତି ବଦଳାଉଛନ୍ତି, ଚେତନା ସ୍ତରରେ ଯଦି ଆମେ ସେମିତି ବଦଳି ଦେଇ ପାରନ୍ତେ, ତାହେଲେ ଆମ ଜୀବନରେ ଦୁଃଖ ନିଶ୍ଚୟ କମିଯାଆନ୍ତା। ଆମେ ବାହାରକୁ ବଦଳି ଦେଇ ପାରନ୍ତି, ଚେତନାକୁ ବଦଳାଇ ପାରନ୍ତି ନାହିଁ। ଧ୍ୟାନ ପ୍ରାର୍ଥନାରେ ମାଙ୍କର ପୁଣି ଆଉ ଗୋଟେ ବାଣୀ ଅଛି, ଆପଣ ଦେଖିବେ ସେଇଠି ଉତ୍ସାହ ଶବ୍ଦକୁ ମା ବହୁ ଜାଗାରେ ବ୍ୟବହାର କରିଛନ୍ତି। ଏପରିକି ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯେତେବେଳେ ଆମେ ଦେଖୁ, ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କ ଲେଖା ଭିତରେ ମଧ୍ୟ ଉଷାକୁ ଶବ୍ଦକୁ ଆଣିଛନ୍ତି। ମାନେ ଶ୍ରୀ ଅରବିନ୍ଦ ଉଷାକୁ ଏକ ଦେବୀ ବୋଲି ତୁଳନା କରୁଛନ୍ତି। ତାଙ୍କ ସାବିତ୍ରୀ ଯୋଉ ମହାକାବ୍ୟ, ସେ ମହାକାବ୍ୟର ପ୍ରଥମ ଅଧ୍ୟାୟର ନାମ କଣ? ସିମ୍ବଲ ଡନ୍ ବୋଲି ଆମେ ପଢୁଛୁ, ପ୍ରତୀକ ଉଷା। ମାନେ ଏତେ ବଡ ମହାକାବ୍ୟ ଦେଖନ୍ତୁ, ଉଷା ଶବ୍ଦରୁ ଆରମ୍ଭ କରିଛନ୍ତି। ମା କାହିଁକି ପ୍ରାର୍ଥନା କଲେ ଯେ ନବବର୍ଷର ଉଷା ଆମ ପାଇଁ ଯେମିତି ଗୋଟେ ନବ ଜୀବନର ଉଷା ହୋଇ ଉଠେ। ଏଇ ଯୋଉ ପ୍ରାତଃ ସମୟ ବା ସକାଳ ମୁହୂର୍ତ୍ତ ବା ଉଷା ସମୟ, ଏଇଟାକୁ ମା କହୁଛନ୍ତି ଆମ ଜୀବନ ପାଇଁ ଯେମିତି ଗୋଟେ ଉଷା ସମୟ ହେଇଥାଏ, ଏଇଟା ଆମ ପାଇଁ ଯେମିତି ଗୋଟେ ପ୍ରାତଃ କାଳ ହେଇଥାଏ। ଋଗ୍ବେଦରେ ଆପଣ ଦେଖିବେ ଉଷାକୁ ସୂର୍ଯ୍ୟଙ୍କର କନ୍ୟା ବୋଲି ତୁଳନା କରାଯାଇଛି, ସୂର୍ଯ୍ୟଙ୍କର କନ୍ୟା ବୋଲି କୁହାଯାଇଛି ମଧ୍ୟ। ମାନେ ଉଷା ହଉଛନ୍ତି ସୂର୍ଯ୍ୟଙ୍କର କନ୍ୟା। ମାନେ ଉଷା କଣ କରେ? ସୂର୍ଯ୍ୟଙ୍କ ଆଗମନର ସୂଚନା ଦିଏ। ସୂର୍ଯ୍ୟ ଆସିବାର ପୂର୍ବ ମୁହୂର୍ତ୍ତଟା ହଉଛି ଉଷା ସମୟ। ଉଷା ଆସିଗଲା ସଂସାରକୁ ମାନେ ସୂର୍ଯ୍ୟ ଆସିବେ ବୋଲି ଆମେ ନିଶ୍ଚିତ ହେଇଯାଉ। ଏଇଟା ଗୋଟେ ସୂର୍ଯ୍ୟଙ୍କ ଆଗମନର ଗୋଟେ ପୂର୍ବାଭାସ। ପ୍ରାତଃ କାଳ ହିଁ ହଉଛି ଉଷା କାଳ, ବା ଏଇ ପ୍ରାତଃ କାଳକୁ ଆମେ ଉଷା କାଳ ବୋଲି ଶାସ୍ତ୍ରୀୟ ଭାଷାରେ ଆମେ କହୁଛନ୍ତି। ଏବଂ ଏଇଟା ଗୋଟେ ସନ୍ଧି କାଳ। ସନ୍ଧି କାଳ ମାନେ ରାତ୍ରି ବିଦାୟ ନେଇଯାଉଛି, ସୂର୍ଯ୍ୟ ଆସିନାହାନ୍ତି, ସୂର୍ଯ୍ୟ ଆସିବାର ପୂର୍ବାବସ୍ଥା, ଏ ଯୋଉ ଗୋଟେ କଞ୍ଜକ୍ସନ ଟାଇମ, ଗୋଟେ ସନ୍ଧି କାଳ, ଏଇଟାକୁ ମଧ୍ୟ ଶାସ୍ତ୍ରୀୟ ଭାଷାରେ ବା ଯାହା ଶାସ୍ତ୍ର ଲେଖାଯାଇଛି ଦେବ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଏଇ ମୁହୂର୍ତ୍ତରେ ଦେବତା ମାନେ ଜାଗ୍ରତ ହେଇଯାଆନ୍ତି।
ଆମେ ସେଇ ସିମ୍ବଲ ଡନ୍ ଚାପ୍ଟର ଯୋଉ ପ୍ରଥମ ଲାଇନ ପଢନ୍ତି, "It was the hour before gods awake", Savitri ବାକ୍ୟର ଇଏ ହଉଛି ସେଇ ମୁହୂର୍ତ୍ତ। It was the hour, ଇଏ ଗୋଟେ ସେଇଭଳିଆ ମୁହୂର୍ତ୍ତ ଥିଲା ବିଫୋର ଗଡ୍ସ ଆୱେକ୍, ଯେତେବେଳେ ଦେବତା ମାନେ ବି ଜାଗ୍ରତ ହେଇନଥିଲେ ବା ଦେବତା ମାନଙ୍କର ଜନ୍ମ ହେଇନଥିଲା ବା ଜାଗରଣ ଘଟିନଥିଲା। ଗୋଟେ ସେଇଭଳିଆ ସୃଷ୍ଟିର ମୂଳ ସମୟ ବା ପ୍ରାତଃ ସମୟ, ଗୋଟେ ଉଷା କାଳକୁ ଶ୍ରୀଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ ସ୍ଥାନ ଦେଇକି ବର୍ଣ୍ଣନା କରୁଛନ୍ତି। ଉଷା ଶବ୍ଦର ମାନେ କଣ? ଉଷା ଶବ୍ଦର ଅର୍ଥ ହଉଛି, ଉ ମାନେ ତପସ୍ୟା, ସା ଅର୍ଥ ସାଧନା କରିବା। ମାନେ ଜୀବନରେ ତପସ୍ୟାକୁ ସାଧନା କରିବା, ୟା ନାଁ ହଉଛି ଉଷା। ଏବଂ ଯୋଉମାନେ ଉଷା ସମୟରେ ଜାଗ୍ରତ ହୁଅନ୍ତି, କୁହାଯାଏ ଯେ ଉଷା ଦେବୀ ନିଜେ ଗୋଟେ ସ୍ୱର୍ଣ୍ଣ କଳସରେ ସେ ଅମୃତ ପାନ କରନ୍ତି, ଯୋଉମାନେ ଉଷା ସମୟରେ ଜାଗ୍ରତ ହୁଅନ୍ତି। ଆପଣମାନେ ବୁଝିବେନି, ଉଷା ସମୟରେ ଜାଗ୍ରତ ମାନେ ହଁ, ନିଦ ଭାଙ୍ଗିଗଲା, ବିଛଣାରେ ଶୋଇବା, ମୁଁ ଜାଗ୍ରତ ହେଇଛି। ବିଛଣାରେ ଶୋଇବା ମଧ୍ୟ ଏକ ପ୍ରକାର ତାମସିକତା, ଏକ ପ୍ରକାର ଆଳସ୍ୟ। ଜାଗ୍ରତ ମାନେ ବିଛଣା ଛାଡ଼ିବା। ଏବଂ ଉଷା କୋଉ ସମୟ ନା ସୂର୍ଯ୍ୟୋଦୟର ଘଣ୍ଟାଏ ପୂର୍ବରୁ ହଉଛି ଉଷା ସମୟ। ଯଦି ସୂର୍ଯ୍ୟୋଦୟ 6ଟା ରହୁଛି, ତାହେଲେ 5ଟା ପୂର୍ବରୁ ବା 5ଟା ଭିତରେ ଶଯ୍ୟା ତ୍ୟାଗ କରିବା, ଏଇଟା ହେଲା ଉଷା ସମୟ। ଏବଂ ଏଇ ସମୟରେ ସେ କଣ କରନ୍ତି? ନିଜେ ଉଷା ଦେବୀ ବା ଯେ ପ୍ରକୃତି ମାତା, ଯେ ସ୍ୱୟଂ ସେ ଦେବୀ, ସେ ଗୋଟେ ସ୍ୱର୍ଣ୍ଣ କଳସ ଧରିକି ବୁଲୁଥାନ୍ତି। ଏବଂ ଯୋଉମାନେ ସେଇ ସମୟରେ ଜାଗ୍ରତ ହେଇଥାନ୍ତି ବା ଉଠି ପଡ଼ିଥାନ୍ତି ବା ବିଛଣା ତ୍ୟାଗ କରନ୍ତି, ସେଇମାନଙ୍କ ମସ୍ତକରେ ଗୋଟେ ସ୍ୱର୍ଣ୍ଣ କଳସ ଢାଳନ୍ତି। ଏଇଟା ବୈଦିକ ଋଷିମାନଙ୍କର ଭାଷା। ସେ କହୁଛନ୍ତି, ପ୍ରାତଃ ରତ୍ନମ, ପ୍ରାତଃ ରତ୍ନମ ପ୍ରାତଃ ରିତ ଦଧାତି। ଇଏ ହଉଛି ବୈଦିକ ଋଷିମାନଙ୍କର ଶବ୍ଦ। ପ୍ରାତଃ ରତ୍ନ ମାନେ ସକାଳଟା ହଉଛି ଗୋଟେ ରତ୍ନ ସଦୃଶ, ଉଷା ସମୟଟା ଗୋଟେ ରତ୍ନ ଭଳି। ପ୍ରାତଃ ରିତ ଦଧାତି ମାନେ ସେ କଣ କରନ୍ତି? ଆମକୁ ଗୋଟେ ରତ୍ନ ପ୍ରଦାନ କରନ୍ତି। ସେ ରତ୍ନ କି ପ୍ରକାର ରତ୍ନ? ରତ୍ନ ମାନେ ସୁନା ଯେ ଆସିକି ଦେଇଦେବେ ସେ କଥାଟି କୁହାଯାଉନି, କି ବସ୍ତ୍ର ଦେବେ ସେ କଥା ନୁହଁ। ସେ ଗୋଟେ ମଣିଷ ମନ ଭିତରେ, ତା ଚେତନା ଭିତରେ, ଆତ୍ମା ଭିତରେ ଗୋଟେ ସୁନ୍ଦର ଜୀବନଯାପନ କରିବା ଗୋଟେ ଦିବ୍ୟ ପ୍ରେରଣା ଏଇ ସବୁ ଜଣଙ୍କୁ ମିଳେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁମାନେ ପ୍ରାୟତଃ ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରନ୍ତି ବା ବିଛଣା ତ୍ୟାଗ କରନ୍ତି, ସେମାନଙ୍କ ମାନସିକ ସ୍ତରରେ, ଚେତନା ସ୍ତରରେ ଏମିତି ଗୋଟେ ଭାବନା ସେମାନଙ୍କ ଭିତରେ ଉଦୟ ହୁଏ, ଗୋଟେ ଦିବ୍ୟ ପ୍ରେରଣା ପାଇବା ପାଇଁ ସେମାନେ ସ୍ୱତଃ ତାଙ୍କ ଭିତରେ ସେଇ ଜିନିଷଟି ଆସିଯାଏ। ପ୍ରାତଃ ରୀତ ଦଧାତି ମାନେ ଗୋଟେ ଉନ୍ନତ ଜୀବନର ଅଧିକାରୀ ସେମାନେ ହୁଅନ୍ତି। ଦୁଃଖ ଯନ୍ତ୍ରଣା ସେମାନଙ୍କ ଜୀବନରେ ପ୍ରାୟ ଆସେନି, ବିଶେଷ କରି ଯେଉଁମାନେ ଉଷା ସମୟରେ ଜାଗ୍ରତ ହୁଅନ୍ତି। ଦେବତା ମାନେ ଏଇ ସମୟରେ ପୂଜା ପ୍ରାର୍ଥନା କରନ୍ତି ବା ଭଗବତ ଦର୍ଶନ କରନ୍ତି, ମନ୍ଦିର ମାନଙ୍କରେ ଏଇ ସମୟରେ ଜାଗ୍ରତ ହୁଅନ୍ତି। ଏଇ ସମୟଟା କାହିଁକି ନା ପ୍ରକୃତି ମଧ୍ୟ ନିଜକୁ ପ୍ରସ୍ତୁତ କରିଥାଏ ମଣିଷ ଭିତରେ ଗୋଟେ ସେଭଳିଆ ଦିବ୍ୟ ଶାନ୍ତି, ଦିବ୍ୟ ଚେତନା ପ୍ରଦାନ କରିବା ପାଇଁ। ଏହାର କାରଣ ହଉଛି, ଏପରିକି ଆପଣ ଯଦି ଅତି ସ୍ଥୂଳ ଦୃଷ୍ଟିରୁ ଦେଖିବେ, ଗୋଟେ ପ୍ରାତଃ କାଳରେ କଣ ହୁଏ ନା, ରାତିର ଆମେ ଯେତେ କ୍ଳାନ୍ତି ଆମର ଥାଏ ସାରା ରାତିରେ, ସେ କ୍ଳାନ୍ତିଟା ରାତି ଭିତରେ ମେଣ୍ଟି ଯାଇଥାଏ। ସକାଳୁ ସକାଳୁ ଗୋଟେ ମନ ପ୍ରଫୁଲ୍ଲ ଥାଏ, ମନଟା ଏବଂ ଶାନ୍ତ ଥାଏ। ତେଣୁ ଏଇଟା ଗୋଟେ ଜୀବନ ସକାଳୁ ଗୋଟେ ପ୍ରାତଃ ସମୟ। ଉଷା ସମୟ ମାନେ ଗୋଟେ ସକାଳର ଶୁଭ ମୁହୂର୍ତ୍ତ, ଗୋଟେ ପ୍ରାତଃ ମୁହୂର୍ତ୍ତ ବୋଲି କୁହାଯାଉଛି। ଅର୍ଥାତ୍ ଜୀବନର ପ୍ରଥମ ମୁହୂର୍ତ୍ତକୁ ଯିଏ ସଦ୍ବିନିଯୋଗ କରିପାରିଲା, ସକାଳକୁ ଯିଏ ଠିକ ଭାବରେ ନେଇପାରିଲା, ସେ ଲୋକ ଜୀବନରେ କେବେ ବି ଦୁଃଖୀ ହବନି। ଆପଣ ବୈଦିକ ଋଷିମାନଙ୍କର ମତକୁ ଶୁଣନ୍ତୁ। ସିଏ କହୁଛନ୍ତି, ଜୀବନର ଯିଏ ପ୍ରଥମ ମୁହୂର୍ତ୍ତକୁ ଯିଏ ସଦ୍ବିନିଯୋଗ କରୁଛି, ତା ଜୀବନରେ ଦୁଃଖ ସହଜେ ଆସିବନି। କାରଣ ଜୀବନରେ ଏଇଟା ହଉଛି ଆଦ୍ୟ ସମୟ। ଏଇଟାକୁ ଯଥାର୍ଥରେ ବିନିଯୋଗ କରିବା ହଉଛି ପ୍ରକୃତ ଜୀବନର ମହତ୍ଵ। ପ୍ରକୃତ ମାନବିକତା, ପ୍ରକୃତ ମଣିଷ ଦେଖିବେ, ସେମାନେ ଏଇଭଳିଆ ସମୟରେ ଜାଗ୍ରତ ହେଇଯାଆନ୍ତି। ଆଉ ଯାହାର ଏଇ ପ୍ରଥମ ସମୟଟି ଯାହାର ଭଲରେ କଟିଯାଏ, ତା ସାରା ଦିନଟି ଭଲରେ କଟିଯାଏ। ଆପଣ ପରୀକ୍ଷା କରି ଦେଖନ୍ତୁ। ଏବଂ ଏଇ ସମୟରେ ଯଦି ଆମର ଭୁଲ ବାଟରେ ଯଦି କଟିଯାଏ, ପ୍ରଥମ ମୁହୂର୍ତ୍ତ ବା ପ୍ରାତଃ ସମୟରେ ଯଦି ଆମର ଭୁଲ ବାଟରେ କଟିଯାଏ, ସାରା ଜୀବନଟି ମଧ୍ୟ କଷ୍ଟମୟ ହେଇଯାଏ। ଆପଣ ଦେଖିଥିବେ, ବେଳେବେଳେ ସକାଳର ଆକାଶକୁ ଚାହିଁଦେଲେ ଜାଣି ହେଇଯାଏ ଯେ ଆଜି ସାରା ଦିନଟା ପାଗ କେମିତି କଟିବ। ସେ ସକାଳ ଆକାଶ ଗୋଟେ ପ୍ରମାଣ ଦେଲା ଭଳି। ସେମିତି ଜଣଙ୍କ ଜୀବନର ଆରମ୍ଭ ସମୟରେ, ଆରମ୍ଭ ସମୟ ମାନେ ଶିଶୁ ଅବସ୍ଥା, ବାଲ୍ୟ ଅବସ୍ଥା, ଏଇ ସମୟରୁ ମଧ୍ୟ ଜାଣି ହେଇଯାଏ ତା ଜୀବନଟା ମଧ୍ୟ କେମିତି କଟିବ ବା ଭବିଷ୍ୟତରେ ମଧ୍ୟ ସେ କଣ କରିବ। ସେଇ ଦୃଷ୍ଟିରୁ ବର୍ଷର ଆରମ୍ଭ ଦିନଟି ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଯଦି ସକାଳ ମୁହୂର୍ତ୍ତ ଯଦି ଗୁରୁତ୍ୱପୂର୍ଣ୍ଣ ଋଷିମାନେ ଯଦି କହୁଛନ୍ତି, ବା ମା ବି ଯଦି ଗୋଟେ ସକାଳ ଉତ୍ସାହ ସମୟକୁ ଗୁରୁତ୍ୱ ଦଉଛନ୍ତି, ତାହେଲେ ଜୀବନର ଆରମ୍ଭ ସମୟଟି ମଧ୍ୟ, ଯୋଉ ପ୍ରାତଃ ମୁହୂର୍ତ୍ତରେ ଆମେ ଉଠୁଛନ୍ତି, ସେଇଟା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କି? ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ବର୍ଷର ମଧ୍ୟ ଇଏ ହେଉଛି ପ୍ରଥମ ମୁହୂର୍ତ୍ତ ବା ପ୍ରଥମ ଦିବସ। ଏଇଟା ବି ମଧ୍ୟ ଆମ ପାଇଁ, ପ୍ରତ୍ୟେକ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକମାନେ ତ ସେମାନେ କଥା ଜାଣନ୍ତି ନାହିଁ। ସେମାନେ ଦିନ ସାରା ଗୋଟେ କୋଳାହଳ, ଭୋଜି ଭାତ, ବିଭିନ୍ନ ପ୍ରକାର ସଙ୍ଗୀତର ଉତ୍ତେଜନା ଭିତରେ ସେମାନେ ସମୟକୁ ଏଇ ବାଟ କଟାଇଦିଅନ୍ତି। ଏବଂ ଯୋଉମାନେ ଏଇଭଳିଆ ଗୋଟେ କୋଳାହଳ ଉତ୍ତେଜନା ଭିତରେ ସମୟ କଟାନ୍ତି, ଆଉ ଯୋଉମାନେ ସେମାନେ ଯଦି ଆଶା କରିବେ ଆମର ଏଇ ବର୍ଷଟା ମାତୃ ଚେତନାର ବର୍ଷ ହଉ, ଏଇ ଆଶା ଜଣେ କେମିତି କରିବ? ବର୍ଷର ଆରମ୍ଭ ଦିନଟା ଗୋଟେ କୋଳାହଳ ଭିତରେ, ଗୋଟେ ଦୁଶ୍ଚିନ୍ତା ଭିତରେ, ଦୁର୍ଭାବନା ଭିତରେ, ଗୋଟେ ଦୁରୁପଯୋଗରେ ଜଣେ ସମୟକୁ ନଷ୍ଟ କରେ ଏବଂ ସାରା ବର୍ଷ ଗୋଟେ ସାଧନାମୟ ଜୀବନ ହବ, ମାତୃ ଚେତନା ବର୍ଷ ହବ, ଏଇ ଆଶା ଜଣେ କେମିତି କରିବ? ତେଣୁ ଅନେକ ସମୟରେ ଆମେ ଯୋଉ ବେଳେ ବେଳେ କହନ୍ତି, ଆମେ ମାଙ୍କୁ ଡାକୁଛୁ, ମା କାହିଁକି ଆମ ଜୀବନରେ ଆସୁନାହାନ୍ତି ବା ମାଙ୍କୁ କାହିଁକି ପ୍ରାପ୍ତ ହଉନୁ। କୋଳାହଳ ଭିତରେ, ପାଟିତୁଣ୍ଡ ଭିତରେ ଖୋଜିଲେ ମା ଆସିବେ କି? ଆମେ ପ୍ରାୟତଃ ଯୋଉ ପରିବେଶ ଭିତରେ ଜୋରେ ଧରନ୍ତୁ ମାଇକି ବଜାଉଥିବେ, ବହୁତ ଜୋରେ ପାଟି ହଉଥିବ ବା ବହୁତ ଜୋରେ କଥାବାର୍ତ୍ତା ହଉଥିବ, ଏଇଭଳିଆ ପରିବେଶ ଭିତରେ ଯେତେବେଳେ ଜଣେ ଖୋଜୁଥାଏ କି ଡାକୁଥାଏ, ସେଇଭଳିଆ ଜାଗା ମାନଙ୍କୁ ଡାକିଲେ ମା ଆସନ୍ତି କି? ମା ପରା ଆସନ୍ତି ଯୋଉଠି ଶାନ୍ତି ଅଛି, ନିରବତା ଅଛି। ମା ତ ନିଜେ କହିଲେ ଶାନ୍ତି ଓ ନିରବତା ଭିତରେ ଭଗବାନ ବିରାଜମାନ କରନ୍ତି। ଯୋଉମାନଙ୍କ ଜୀବନରେ ଶାନ୍ତି ଅଛି ଏବଂ ନିରବତା ଅଛି, ଯୋଉ ପରିବେଶରେ ଶାନ୍ତି ଅଛି, ନିରବତା ଅଛି, ସେଇ ଜାଗାକୁ ମା ହିଁ ଆସନ୍ତି। ତେଣୁ ମା ଯୋଉଠିକି ଆସିବେ, ଗୋଟେ ସ୍ଥିର ଚିତ୍ତ, ଗୋଟେ ସ୍ଥିର ମନ, ଗୋଟେ ସ୍ଥିର ହୃଦୟ ଦରକାର। ଆଉ ନିଜ ଭିତରେ ଅଶାନ୍ତି ଉଦ୍ବିଗ୍ନ ଥିଲେ ସେ କେମିତି ଆସିବେ? ତେଣୁ ଆମ ଜୀବନ ଭିତରେ ବହୁ ଅନ୍ଧକାର ଅଛି। ଅନ୍ଧାରରେ କଣ ହୁଏ ନା, ସବୁ ବସ୍ତୁ ଗୋଟେ ସମାନ ଦେଖାଯାଏ। ରାତ୍ରି ବେଳା ଆପଣ ଦେଖନ୍ତୁ, ଗୋଟେ ଘର ଭିତରେ ଖଟ ଅଛି, ଟେବୁଲ ଅଛି, ରୋଷେଇ ସାମଗ୍ରୀ ଅଛି, ଯାହା ବି ଅଛି, ସବୁଟା ଏକା ଦେଖାଯାଉଛି ନାହିଁ? ଘର ଭିତରେ ଅନେକ ଜିନିଷ ଅଛି, କିନ୍ତୁ ଅନ୍ଧାର ଭିତରେ ସବୁ ସମାନ। ଯେତେବେଳେ ଉଷା ସମୟ ଆସେ, ସୂର୍ଯ୍ୟ ନ ଆସିଲେ ମଧ୍ୟ ଉଷା ଆସିଲା ମାନେ ସବୁ ଜିନିଷ ପୃଥକ ପୃଥକ ଦେଖାଯାଏ। ଅର୍ଥାତ୍ ଚେତନାର ଉଷା ମଧ୍ୟ ଉଦୟ ହଉ। ଚେତନାର ଉଷା ଆସିଲେ କଣ ହବ? ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ଉଷା ସମୟରେ ସବୁ ଜିନିଷ ସ୍ପଷ୍ଟ ଦେଖିବେ କୋଉ ଜାଗାରେ କୋଉ ଜିନିଷ ଅଛି, ମାନେ ଆଲୋକର ଆଗମନ ହେଲେ ଯେମିତି ସଂସାର ସବୁ ବସ୍ତୁକୁ ଆମେ ଦେଖିପାରନ୍ତି, ସେମିତି ଜଣଙ୍କ ଭିତରେ ଜ୍ଞାନ ବି ଆସିଲେ, ଜଣଙ୍କ ଭିତରେ ଅଜ୍ଞାନର ପର୍ଦ୍ଦା ହଟିଗଲେ ସିଏ ବି ମଧ୍ୟ ସଂସାର ସବୁ ବସ୍ତୁକୁ ଭଲରେ ଜାଣିପାରେ। ଅର୍ଥାତ୍ ମଣିଷ ଭିତରେ ଜ୍ଞାନର ଜାଗୃତି ଘଟେ। ତେଣୁ ଆମେ ସମସ୍ତେ ଯେତେବେଳେ ଗୋଟେ ଅଜ୍ଞାନ ଭିତରେ ବଞ୍ଚୁଛୁ, ଅଜ୍ଞାନକୁ ଅନ୍ଧକାର ବୋଲି କୁହାଯାଏ। ଅଜ୍ଞାନ ତିମିରାନ୍ଧସ୍ୟ ବୋଲି ଲେଖା ହେଇଛି। ତେଣୁ ଅନ୍ଧାର ହିଁ ହଉଛି ଅଜ୍ଞାନ ଏବଂ ଅଜ୍ଞାନ ବି ଅନ୍ଧାର। ଅଜ୍ଞାନ ରହିଲେ କଣ ହୁଏ ନା, ମଣିଷ ଜୀବନରେ ଦିଟା ଭୁଲ କାମ କରେ। ପ୍ରତ୍ୟେକଙ୍କ ଜୀବନରେ ଆପଣ ଦେଖିବେ, ଯୋଉମାନେ ଅଜ୍ଞାନ ଭିତରେ ଅଛନ୍ତି ସେମାନଙ୍କ ଜୀବନରେ ଦିଟା ଭୁଲ କାମ ହୁଏ ଏବଂ ଆମେ ସମସ୍ତ ମଣିଷମାନେ ବି ଏ ଅଜ୍ଞାନ ଭିତରେ ରହିକି ମଧ୍ୟ ଦିଟା ଭୁଲ କାମ କରୁଛୁ। ସେ ଦିଟା ଭୁଲ କାମ କଣ ନା, ଯୋଉ ଜିନିଷ ଅଛି ତାକୁ ଆମେ ଦେଖି ପାରୁନା, ଦେଖିପାରୁନା। ଏପରିକି ଅନ୍ଧାର ରାତିରେ ଯେତେବେଳେ କରେଣ୍ଟ ଚାଲି ଯାଉଛି, ଆପଣଙ୍କ ହାତର ଆଙ୍ଗୁଠି ବି ଦେଖାଯାଏନି। ତେଣୁ ବହୁତ ଜିନିଷ ଥାଇକି ମଧ୍ୟ ଆମେ ଦେଖିପାରୁନା। ତାହେଲେ ଯାହା ପ୍ରକୃତରେ ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ତାକୁ ମଧ୍ୟ ପ୍ରକାଶ କରିଦିଏ। ଯାହା ଅଛି ତାକୁ ଲୁଚେଇ ଦିଏ, ଯାହା ନାହିଁ ତାକୁ ପ୍ରକାଶ କରିଦିଏ। ଉଦାହରଣ ସ୍ୱରୂପ, ଆପଣ ଅନ୍ଧାର ରାତିରେ ଯାଉଛନ୍ତି, ରାସ୍ତାରେ ଦଉଡ଼ିଟେ ପଡିଛି, ଆପଣ ସେ ଦଉଡ଼ିକୁ ଦେଖିକି ହଠାତ୍ ସାପ ବୋଲି ଚିତ୍କାର କଲେ। ସାପ ବୋଲି ଆପଣଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଲା। ତା ମାନେ କଣ? ମାନେ ଦଉଡ଼ି ଲୁଚିଗଲା, ସାପର ଭ୍ରମ ସୃଷ୍ଟି ହେଲା। ଦଉଡ଼ିଟା ଥିଲା, ଦଉଡ଼ି ଲୁଚିଗଲା, ସାପ ନଥିଲା, ସାପ ଦେଖାଲା। ଯାହା ନାହିଁ ତାହା ଦେଖାଗଲା। ତାମାନେ ସାପ ନଥିଲା, ସାପ ଦେଖାଗଲା, ଦଉଡ଼ି ଥିଲା, ଦଉଡ଼ି ଲୁଚିଗଲା। ଏହା ଯେମିତି ଅତି ସ୍ଥୂଳ ଉଦାହରଣ, ସେମିତି ଯେତେବେଳେ ଆମେ ଜୀବନରେ ଅନ୍ଧକାର ଭିତରେ ଥାଉ ବା ଅଜ୍ଞାନ ଭିତରେ ଥାଉ, ଏ ସଂସାରରେ ଦିଟା ଆମ ଭିତରେ କ୍ରିୟା ଘଟେ। ଏ ସମଗ୍ର ସଂସାର ଦେଖନ୍ତୁ, ଜଡ଼ କହିଲେ କିଛି ନାହିଁ, ସବୁ ହେଲା ଚେତନାର ଅଂଶ, ସବୁ ହେଲା ଭଗବାନ ପାଖରୁ ଆସିଥିବା ଏକ ପରମ ଚେତନା। ଏଠି ପରମ ଚେତନା ଲୁଚି ଯାଇଛି, ସବୁ ଜିନିଷକୁ ଆମେ ଜଡ଼ ବୋଲି କହୁଛୁ। ତାହେଲେ ଜଡ଼ ବୋଲି ଏଠି କିଛି ନାହିଁ, ସବୁ ଚେତନା। ବର୍ତ୍ତମାନ ଜଡ଼କୁ ଲୁଚେଇ ଦେଲା, ଚେତନାକୁ ଦେଖାଲା। ଏବଂ ଯାହା ଚେତନା ଅଛି, ଚେତନାକୁ ଦେଖା ନ ଯାଇକି ମଧ୍ୟ ଆମେ ସବୁ ଜଡ଼ ଭଳିଆ ଦେଖିଲେ। ତାହେଲେ ଏଠି ଆତ୍ମାକୁ ଲୁଚେଇ ଦିଆଗଲା, ସବୁ ଜଡ଼ ଭଳିଆ ଦେଖାଗଲା। ଜଡ଼ ବୋଲି କହିଲେ କିଛି ନାହିଁ, ସବୁ ଚେତନା, ଚେତନାକୁ ମଧ୍ୟ ଆମ ପାଖରୁ ଅପସୃତ କରିଦେଲା। ଏଇଭଳିଆ ଗୋଟେ ଭୟଙ୍କର ଦ୍ୱିବିଧ ଭ୍ରମାତ୍ମକ ଧାରଣା ଏଇ ଅନ୍ଧକାର ଆମ ଜୀବନରେ ବସା ବାନ୍ଧିକି ହଜାର ହଜାର ବର୍ଷ ଧରିକି ଅଛି। ଏଇ ଜାଗାରେ ମା କହୁଛନ୍ତି, ଆମ ଜୀବନରେ ନବବର୍ଷ ଯେମିତି ଏକ ନବ ଚେତନାର ଉଷା ହଉ, ଅର୍ଥାତ୍ ସୂର୍ଯ୍ୟଙ୍କ ଆଗମନୀ ପୂର୍ବରୁ ଯେମିତି ଉଷା ସ୍ପଷ୍ଟ ଦେଖାଯାଏ, ଆମ ଭିତରେ ମଧ୍ୟ ସେମିତି ଜ୍ଞାନର ପ୍ରକାଶ ଘଟୁ। ତେଣୁ ଅଜ୍ଞାନକୁ ଦୂର କରିବା ପାଇଁ କଣ ଦରକାର? ଅଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନ ଦରକାର। ଆମକୁ ଅତଏବ ଜ୍ଞାନୀ ହେବାକୁ ପଡିବ। ଯେମିତି ଜଣକୁ ରୋଗ ଦୂର କରିବା ପାଇଁ ଡାକ୍ତର ହେବାକୁ ପଡିବ, ଡାକ୍ତର ଜଣେ ନହେଲେ ରୋଗ ଭଲ କରିପାରିବନି। ସେମିତି ଜଣେ ଜ୍ଞାନୀ ନହେଲେ ଅଜ୍ଞାନ ଜଣେ କେମିତି ଦୂର କରିବ? ନୂଆ ବର୍ଷରେ ଯେମିତି ଆମେ ନୂଆ ପୋଷାକରେ ବରଣୀ ହଉଛୁ, ଅନେକ ସମୟରେ ନୂଆ ବର୍ଷ ମାନଙ୍କରେ ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି। ଏଇଟା ଯେତିକି ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ନୂଆ ଗୁଣରେ ବରଣୀ ହେବା ଆବଶ୍ୟକ। ନୂଆ ଗୁଣରେ ଯଦି ଆମେ ବରଣୀ ହେଇପାରନ୍ତେ, ତାହେଲେ କଣ ହୁଅନ୍ତା? ଭଲ ଗୁଣ ହିଁ ଭଗବାନ ତାକୁ ଭଲ ପାଆନ୍ତି। ଅର୍ଥାତ୍ ଦିବ୍ୟ ଗୁଣ ଜଣେ ପରିପୂର୍ଣ୍ଣ ହେଲେ ମା ଆମକୁ ଗ୍ରହଣ କରିବେ ବା ଭଗବାନ ଆମକୁ ଗ୍ରହଣ କରିବେ। ଆମେ କଣ କରନ୍ତି, ବେଳେବେଳେ ଆମ ଜୀବନରେ ଆମେ ଅଳଙ୍କାରରେ ବରଣୀ ହୁଅନ୍ତି। ବହୁତ ଲୋକମାନେ ଜୀବନରେ ଆମେ ଅଳଙ୍କାରରେ ବରଣୀ ହୁଅନ୍ତି, କିନ୍ତୁ ଅଳଙ୍କାରରେ ଜଣେ ଅଧିକ ବରଣୀ ହେବ, କିଏ ତାକୁ ଗ୍ରହଣ କରିବ? ପୋଲିସ ଗ୍ରହଣ କରିବ, ନହେଲେ ଚୋର ଗ୍ରହଣ କରିବ। ଜୀବନରେ ଯୋଉମାନେ ବହୁତ ଅଳଙ୍କାର ରଖିଥାନ୍ତି, ସେଥିରେ କାହାର ଆଖି ସେମାନଙ୍କ ଉପରେ ପଡେ? ଚୋର ଆଖି ପଡେ, ନହେଲେ ପୋଲିସ ଆଖି ପଡେ। ଏଇଟା ଗୋଟେ ସାଧାରଣ ଦୃଷ୍ଟିରେ ଆପଣ ଦେଖି ବିଚାର କରିବେ, ମାନେ ବାହାର ଅଳଙ୍କାର ରଖିଲେ ଆମେ ଚୋରର ଆଖିରେ ସାମ୍ନାକୁ ଆସିଯାଉ ବା ଗୋଟେ ପୋଲିସ ଆଖି ସାମ୍ନାକୁ ଆସିଯାଉ, କିନ୍ତୁ ଭିତର ଅଳଙ୍କାର ଯଦି ଆମ ଭିତରେ ବଢେଇ ପାରିବା, ଆମେ ଭଗବାନଙ୍କ ଆଖି ସାମ୍ନାକୁ ଆସିବା। ଗୋଟେ କଥା ଆପଣ ବିଚାର କରନ୍ତୁ, ଗୋଟେ କନ୍ୟା ଯେତେବେଳେ ଗୋଟେ ବର ଘରକୁ ଯାଏ, ଯେତେବେଳେ ବିବାହ ବେଦୀରୁ ସେ ବର ଘରକୁ ଯାଏ, ତାକୁ ବରଣୀ କରାଯାଏ। ଭାରତୀୟ ସଂସ୍କୃତି ଭିତରେ ଗୋଟେ କନ୍ୟାକୁ ବରଣୀ କରାଯାଏ। ବରଣୀ ମାନେ କଣ? ସୁସଜ୍ଜିତା ହୁଏ, ନୂଆ ପୋଷାକରେ, ନୂଆ ଅଳଙ୍କାରରେ ସେ ସୁନ୍ଦର ହୁଏ। କାହିଁକି ସୁନ୍ଦର ହୁଏ? ଆଉ ଗୋଟେ ନୂଆ ଘରକୁ ଯାଉଛି, ନୂଆ ଜୀବନ ଦାନ କରୁଛି, ଆଉ ଜଣଙ୍କ ପାଖକୁ ଯାଉଛି। ଯେମିତି ଆଉ ଜଣଙ୍କ ପାଖକୁ ଗଲେ ବା ତାଙ୍କ ଦ୍ୱାରା ଗୃହୀତ ହେବା ପାଇଁ ଯେମିତି ସେ ସୁନ୍ଦର ହୁଏ, ସୁସଜ୍ଜିତା ହୁଏ, ତେବେ ଆମେ ଯେତେବେଳେ ଜୀବନରେ ଭଗବାନଙ୍କ ଦ୍ୱାରା ଯେତେବେଳେ ମାନେ ଗୃହୀତ ହବା ବା ତାଙ୍କ ଦ୍ୱାରା ଯେତେବେଳେ ଆମେ ସମ୍ପର୍କିତ ହେଇପାରିବା, ସମ୍ପର୍କିତ ହେବା, ତାହେଲେ ଆମ ଭିତରେ କୋଉ ପ୍ରକାର ଅଳଙ୍କାରରେ ସୁନ୍ଦର ହେବା ଦରକାର, ଏଇଟା ବି ଆମେ ଚିନ୍ତା କରିବା କଥା। ତେଣୁ ନୂଆ ବର୍ଷ ଆମ ଭିତର ଅଳଙ୍କାରରେ ଆମେ ସଜ୍ଜିତ ହେବା। ଏଇ ଗୁଣ ଯଦି ଆମେ ତିଆରି କରିପାରିବା, ତାହେଲେ ଆମ ଭିତର ଗୁଣ ଆମେ ବରଣୀ ହେବା। ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନାରେ କହୁଛୁ, ଓମ୍ ତତ୍ ସବିତୃମ୍ ବରଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସେ ସବିତା କହିଲେ ସୂର୍ଯ୍ୟ ନୁହନ୍ତି, ସୂର୍ଯ୍ୟଙ୍କର ଯିଏ ସୂର୍ଯ୍ୟ, ଅର୍ଥାତ୍ ସୃଷ୍ଟିରେ ଅନେକ ସୂର୍ଯ୍ୟ ଅଛନ୍ତି, ମାନେ ସିଏ ହଉଛନ୍ତି ବରଣୀୟ। ଭଗବାନ ହଉଛନ୍ତି ସମଗ୍ର ସୃଷ୍ଟିର ବରଣୀୟ, ଅର୍ଥାତ୍ ସମସ୍ତେ ତାଙ୍କୁ ଯାହାକୁ ବରଣ କରନ୍ତି ବା ସମସ୍ତେ ଯାହାକୁ ବରଣୀୟ ବିଷୟରେ ଗ୍ରହଣ କରନ୍ତି, ସେଇ ଯେତେବେଳେ ସେ ବରଣୀୟ ଦେବତା ଯେତେବେଳେ ଆମକୁ ଗ୍ରହଣ କରିବେ, ଅର୍ଥାତ୍ ଆମେ ମଧ୍ୟ ବରଣୀ ନହେଲେ ସେ ଆମକୁ କେମିତି ଗ୍ରହଣ କରିବେ? ଏଠି ବଡ କଥା ହଉଛି, ଆମ ଅନ୍ତଃକରଣକୁ ଯିଏ ମଳିନ କରୁଛି ସିଏ ହଉଛି ଆମର ସ୍ୱାର୍ଥ ଓ ଅହଙ୍କାର। ଆମ ଭିତରେ ଯଦି ମଳିନ ହେଇଛି କେବଳ ସ୍ୱାର୍ଥ ଓ ଅହଙ୍କାର, ଆଉ ତାକୁ ସଫା କରିପାରୁନୁ, କେବଳ ବାହ୍ୟ ଜିନିଷ ଆମେ ସଫା କରୁଛୁ ଦିନ ରାତି ଲାଗିକି, ଭିତରକୁ ସଫା କରିପାରୁନାହାନ୍ତି, ଆମେ ବାହାରଟାକୁ ବେଶୀ ସଫା କରୁଛନ୍ତି। ତେଣୁ ଆମ ଭିତରେ ଯୋଉ ଅନ୍ତଃସ୍ଥ ରିପୁ ଯୋଉଟା ଅଛି, ତାକୁ ସଂହାର କରିବା ହଉଛି ସବୁଠାରୁ ପ୍ରକୃତ ଗୋଟେ ବଡ ଯୋଦ୍ଧାର କାର୍ଯ୍ୟ। ଏ ସଂସାରରେ ପ୍ରକୃତ ଯୋଦ୍ଧା ତାକୁ କୁହାଯିବ, ପ୍ରକୃତ ବୀର ତାକୁ କୁହାଯିବ, ତା ଯିଏ ତା ନିଜ ଭିତର ଅନ୍ତଃସ୍ଥ ରିପୁକୁ ଯିଏ ମାରିପାରିଛି। ବାହାର ଶତ୍ରୁକୁ ହୁଏତ ଜଣେ ମାରିଦେଇପାରେ, ଆପଣ ବାଘ କହନ୍ତୁ, ହାତୀ କହନ୍ତୁ, ସିଂହ କହନ୍ତୁ ବା ଭୟଙ୍କର ବିଷାକ୍ତ ସର୍ପ କହନ୍ତୁ, ତାଙ୍କୁ ମାରିଦେଇ ପାରନ୍ତି, କିନ୍ତୁ ଭିତର ଶତ୍ରୁକୁ ମାରିବା ଏତେ ସହଜ ନୁହେଁ। କାରଣ ବାହାର ଶତ୍ରୁ ଦୃଶ୍ୟମାନ, ଭିତର ଶତ୍ରୁ ଅଦୃଶ୍ୟମାନ। ଯାହାକୁ ସେ ଲେଖିଛନ୍ତି, "There is no visible foe but the unseen." ମାନେ ଆମ ଭିତରେ ଏତେ ଅଦୃଶ୍ୟ ଶତ୍ରୁ ଅଛନ୍ତି ଯାହା କେବେ ଦେଖାଯାଉନାହାନ୍ତି। ସେ ଅଦୃଶ୍ୟ ଶତ୍ରୁ ଆମ ସହିତ ସବୁବେଳେ ଯୁଦ୍ଧ କରିବାରେ ଲାଗିଛନ୍ତି। ସିଏ କି ପ୍ରକାର ଯୁଦ୍ଧ? ସୂକ୍ଷ୍ମରେ ଯୁଦ୍ଧ କରୁଛନ୍ତି। ଆମ ଚିନ୍ତାରେ, ଆମ ବିଚାରରେ, ଆମ କଳ୍ପନାରେ କେତେ ପ୍ରକାର ଆମକୁ କ୍ଷତ ବିକ୍ଷତ କରୁଛନ୍ତି, କେତେ ପ୍ରକାର ଆମକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଏଇଭଳିଆ ଏକ ଅବସ୍ଥା ଭିତରେ ଆମ ଚିନ୍ତା ଭାବନା କଳୁଷିତ ଯାଉଛି। ସେଇ ଜାଗାରେ ଆମର କାମ ହଉଛି ଆମ ଭିତରକୁ ଶୁଦ୍ଧ କରିବା, ଆମ ଅନ୍ତଃକରଣକୁ ନିର୍ମଳ କରିବା। ଏବଂ ଭିତରକୁ ନିର୍ମଳ କରିବା ପାଇଁ ବା ଭିତର ଶତ୍ରୁକୁ ମାରିବା ପାଇଁ ଅସ୍ତ୍ର କଣ, ଏବଂ ସେ ଅସ୍ତ୍ର ବି କାହା ପାଖରେ ଅଛି? ସେ ଅସ୍ତ୍ର ସାଧାରଣ ମଣିଷ ପାଖରେ ନାହିଁ। ଗୋଟେ ଡକାୟତ ତା ଜୀବନରେ ଅନେକଙ୍କୁ ମାରିଛି, ବହୁତ ବଳଶାଳୀ ଥିଲା। ତେଣୁ ସେ ଜଙ୍ଗଲ ଭିତରେ ଲୁଚିକି ରହୁଥିଲା। ଯିଏ ଯାଉଥିଲା ଜଙ୍ଗଲ ବାଟ ଦେଇକି, ପ୍ରାୟତଃ ସେମାନଙ୍କୁ ସେ ହତ୍ୟା କରୁଥିଲା ଏବଂ ତାଙ୍କର ଧନ ସମ୍ପତ୍ତିକୁ ମଧ୍ୟ ଅପହରଣ କରିନେଉଥିଲା। ସେ ରାଜ୍ୟର ଯିଏ ଯୁବରାଜ, ସେ ଦିନେ ସେ ବାଟେ ଯାଉ ଯାଉକା ସେ ଡକାୟତ ସହିତ ଭେଟ ହେଇଗଲା ଏବଂ ଡକାୟତ ସହିତ ଯୁବରାଜଙ୍କର ଯେତେବେଳେ ଭୟଙ୍କର ମାନେ ଯୁଦ୍ଧ ଆରମ୍ଭ ହେଇଗଲା, ଆଗେ ପ୍ରଥମେ ଅସ୍ତ୍ର ଶସ୍ତ୍ର ଯୁଦ୍ଧ କଲେ। ଅସ୍ତ୍ର ଶସ୍ତ୍ର ସରିଗଲା ପରେ ଦି ଜଣଙ୍କ ଭିତରେ ମଲ୍ଲ ଯୁଦ୍ଧ ଆରମ୍ଭ ହେଇଗଲା। କାରଣ ଇଏ ବି ମଲ୍ଲ ଯୋଦ୍ଧା, ଯିଏ ଯୁବରାଜ ମଲ୍ଲ ଯୋଦ୍ଧା, ସେ ଡକାୟତ ବି ଗୋଟେ ମଲ୍ଲ ଯୋଦ୍ଧା। ଦି ଜଣଙ୍କ ଭିତରେ ଏତେ ପ୍ରବଳ ମଲ୍ଲ ଯୁଦ୍ଧ ବା ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହେଇଗଲା ଯେ ଏମିତି କୁଣ୍ଢା କୁଣ୍ଢି ଭିତରେ ବା ଠେଲାପେଲା ଭିତରେ ଏ ଯୁବରାଜ କଣ କଲେ, ସେ ଡକାୟତ କାନ ପାଖରେ ଧୀରେ କହିଦେଲେ, କହିଲେ ଏତେ ଶକ୍ତି ଅଛି, ଏଡେ ବଡ ବୀର ହେଇଛୁ, ଏତେ ଲୋକ ହତ୍ୟା କରୁଛୁ, ତ ନିଜ ଭିତରେ ଶତ୍ରୁକୁ ମାରିପାରୁନୁ? ମାନେ ଧୀରେ ତା କାନ ପାଖରେ ଯୁବରାଜ କହୁଛନ୍ତି, ଏତେ ଶକ୍ତି ରଖିଛୁ, ଏତେ ବଳଶାଳୀ ହେଇଛୁ, ଏତେ ଲୋକଙ୍କୁ ହତ୍ୟା କରୁଛୁ, ତ ନିଜ ଭିତର ଶତ୍ରୁକୁ ମାରିପାରୁନୁ? ସେ କହିଲା କଣ ଭିତର ଶତ୍ରୁ? ଇଏ ବୁଝିଲା ଭିତର ଶତ୍ରୁ କି ବୁଝିପାରୁନୁ? ମଣିଷ ମାରିବାର ଯୋଉ ହିଂସା, ଯୋଉ ହତ୍ୟା କରିବାର ଯୋଉ ପ୍ରବୃତ୍ତି, ଅପରାଧ ପ୍ରବୃତ୍ତି, ଯୋଉ ସ୍ୱାର୍ଥ, ଯୋଉ ଲୋଭ, ଯୋଉ ଅହଙ୍କାର, ଯୋଉ ଔଦ୍ଧତ୍ୟ ଗୁଣ, ଏତେ ଗୁଣକୁ ତୁ ଅର୍ଜନ କରିଛୁ, ଏଇ ଗୁଣକୁ ମାରିପାରୁନୁ, ବୀରତ୍ୱ ଦେଖଉଛୁ, ବଳଶାଳୀ ଦେଖଉଛୁ। ସେ ଡକାୟତରେ ହଠାତ୍ ଛାଡ଼ିଦେଲା। ଛାଡ଼ିଦେଇକି ସାଙ୍ଗେ ସାଙ୍ଗେ ସେ ଯୁବରାଜ କହୁଛି, କହିଲା ମତେ କଥା ଆଗରୁ କହିଲ ନାହିଁ, ଯଦି ମୋ ଭିତରେ ଏମିତି ଗୋଟେ ବଳଶାଳୀ ଶତ୍ରୁ ଅଛି ତାହେଲେ ତାକୁ ମାରିବା ପାଇଁ ମତେ ଆଗରୁ କହିଲନି। ସେ ଯାହା ହଉ କଥାଟି ସେ ଡକାୟତିରେ ବର୍ତ୍ତମାନ ଛାଡ଼ିଦେଲା। ଆପଣ ଏ କଥାକୁ ଶୁଣନ୍ତୁ, ଭଲରେ ବୁଝନ୍ତୁ। ଡକାୟତ କହିଲା ମତେ ଏ କଥା ଆଗରୁ କାହିଁ କହିଲୁନି? ଆଚ୍ଛା, ଯଦି ଆଗରୁ ସେ କହିଥାନ୍ତେ ଛାଡ଼ି ଦେଇଥାନ୍ତା? ଆଗରୁ କହିଥିଲେ ଛାଡ଼ି ଦେଇଥାନ୍ତା? ଆଚ୍ଛା, ଆମେ ତ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ଶୁଣୁଛନ୍ତି, ଆମକୁ ବି କେହି କହୁଛନ୍ତି, ବିଭିନ୍ନ ଶାସ୍ତ୍ରରେ ଲେଖା ହେଇଛି, ବିଭିନ୍ନ ଗୁରୁମାନେ ବି କହୁଛନ୍ତି, ବିଭିନ୍ନ ଅଧ୍ୟାତ୍ମ ସାଧକ ମାନେ କହୁଛନ୍ତି, ଆମେ ଛାଡ଼ିଦେଲେଣି? ଆମେ ତ 30 ବର୍ଷ, 40 ବର୍ଷ, 50 ବର୍ଷ ଧରି ଶୁଣି ଛାଡୁନାହାନ୍ତି, ଆଉ ତାକୁ ଆଗରୁ କହିଲେ ସେ ବି କିଛି ଛାଡ଼ିଥାନ୍ତା। ପ୍ରତ୍ୟେକ ମଣିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ବି ଅଛି, ପ୍ରତ୍ୟେକ ମଣିଷର ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ବି ଅଛି। ତେଣୁ ମଣିଷର ଜୀବନରେ କେତେବେଳେ ଉଷା ଉଦୟ ହବ, କେତେବେଳେ ଜୀବନରେ ନବଚେତନା ଜାଗ୍ରତ ଘଟିବ, ସେଇଟା ଭଗବାନ ଜାଣନ୍ତି ଏବଂ ପ୍ରତ୍ୟେକ ଭିତରେ ଅନ୍ତରାତ୍ମା ବି ଜାଣେ। ତେଣୁ ଆମେ ଯେଉଁମାନେ ଗୋଟେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି, ଦେଖନ୍ତୁ ସମୟ ଗଡ଼ି ଚାଲିଛି, ସମୟ ହଉଛି ପ୍ରବହମାନ। କେତେ ବର୍ଷ ଆମେ ବିଦା ଦେଇ ସାରିଲେଣି ଜୀବନରେ, 40 ବର୍ଷ, 50 ବର୍ଷ ଆମେ କେତେ ବିଦା ଦେଲେଣି, ଏବଂ ବିଦା ଦେଇ ଆମେ ଯାଉଛୁ କୁଆଡେ? ପୁଣି ଆଗକୁ ଯାଉଛୁ। କାରଣ ଅତୀତଟାକୁ ଛାଡିକି ବର୍ତ୍ତମାନ ଆମେ ଆଗକୁ ଚାଲିଛୁ ନା। ୟାର ଭିତରେ ଆପଣ ଦେଖନ୍ତୁ, ଆମକୁ 40, 50, 60, 70 ବର୍ଷ ଅନେକଙ୍କୁ ଛୁଇଁଲାଣି। ତାମାନେ ଏତିକି ବର୍ଷ ଆମର ଅତିକ୍ରମ ହେଇଗଲାଣି କି ନାହିଁ? ତାମାନେ ଏତିକି ଆୟୁଷ ଆମର ସରିଗଲାଣି। ତେଣୁ କାହାର କେତେ ଦିନ ପୃଥିବୀ ପୃଷ୍ଠରେ ଜୀବନ ଅଛି କଥା କିଏ କହିଦବ? କିଏ ବି ଜାଣିଛି? କେହି ବି ଜାଣନ୍ତିନି। ତେଣୁ ପ୍ରତିବର୍ଷ କ୍ୟାଲେଣ୍ଡରରେ ଗୋଟେ ଗୋଟେ ବର୍ଷ ଅତୀତ ହେଇଯାଉଛି। ମାନେ ଯିଏ ସଚେତନ ମଣିଷ, ଯିଏ ସଜାଗ ମଣିଷ, ସେ ଚିନ୍ତା କରିବ, ଗୋଟାଏ ବର୍ଷ ମୋର ସରିଗଲା, ଗୋଟାଏ ଦିନ ସରିଗଲା, ଆସନ୍ତାକାଲି ଯୋଉ ଦିନଟି, ସେ ଦିନଟି ମୋ ପାଇଁ କି ପ୍ରକାର ଦିନ ହେଇକି ଆସିବ। ମା ସେଇ କଥା ସଚେତନ କରୁଛନ୍ତି। ପ୍ରତ୍ୟେକ ଦିନ ମୋ ପାଇଁ ମହତ୍ୱପୂର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟେ ବାକ୍ୟରେ କହୁଛନ୍ତି, ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗର୍ତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଯା ନିଶା ସର୍ବଭୂତାନାଂ, ଅର୍ଥାତ୍ ସକଳ ପ୍ରାଣୀମାନଙ୍କ ପାଇଁ ଯେତେବେଳେ ରାତ୍ରି ହେଇଥାଏ ବା ସମସ୍ତେ ଅନ୍ଧକାର ଭିତରେ ବୁଡିକି ଥାନ୍ତି, ତମସା ଭିତରେ ଥାନ୍ତି ବା ନିଶ୍ଚେତନ ଭିତରେ ବୁଡିଥାନ୍ତି, ତସ୍ୟା ଜାଗୃତି ସଂଯମୀ, ଯିଏ ସଂଯମୀ ବା ଯିଏ ଯୋଗୀ ବା ଯିଏ ତପସ୍ୱୀ, ସେତେବେଳେ ସେ ଜାଗ୍ରତ ହେଇଥାଏ। ଅର୍ଥାତ୍ ସମସ୍ତଙ୍କ ଭଳି ଅଚେତନାରେ ସେ ଖସି ପଡେ ନାହିଁ। ଯସ୍ୟାଂ ଜାଗୃତି ଭୂତାନି, ସବୁ ପ୍ରାଣୀମାନେ ଯେତେବେଳେ ଜାଗ୍ରତ ହେଇଥାନ୍ତି, ସା ନିଶା ପଶ୍ୟତ ମୁନେ, ସେତେବେଳେ ଯିଏ ପ୍ରକୃତରେ ସଂଯମୀ ସେ ଜାଗ୍ରତ ହେଇଥାଏ। ତାମାନେ ଆଜି ଦେଖନ୍ତୁ, ସାରା ସଂସାର ମଣିଷମାନେ ଆମେ କୋଉଥିରେ ଜାଗ୍ରତ? ଏଇଥିରେ ଆମେ ଜାଗ୍ରତ। କ୍ଷମତା, ଧନ, ଯଶ, ମାନେ ଅହଙ୍କାର, ସ୍ୱାର୍ଥ, ଧନ ସମ୍ପତ୍ତି, ଏଇଥିରେ ମଣିଷ ଦିନ ରାତି ଜାଗ୍ରତ। ସେଇ ଜିନିଷକୁ ମଣିଷ କେମିତି ଆୟତ୍ତ କରିବ? ଯିଏ ସଂଯମୀ ସେଇଥିରୁ ବୀତସ୍ପୃହ ହେଇକି, ସେଇଥିରୁ ଅପସୃତ ହେଇକି ସେ ତା ନିଜ ବାଟରେ ଅଛି। କୋଉ ସମୟ ବର୍ତ୍ତମାନ ସଂସାର ଚାଲିଛି, ବର୍ତ୍ତମାନ ତାର କଣ କରିବା ଦରକାର, ସେ ସେଇ ଦିଗରେ ସଚେତନ। ଏବଂ ଯେତେବେଳେ ସିଏ ସୁପ୍ତ, ଅନ୍ୟ ଲୋକମାନେ ଜାଗ୍ରତ, ଏବଂ ଯେତେବେଳେ ସିଏ ଜାଗ୍ରତ, ଅନ୍ୟମାନେ ସୁପ୍ତ। ଅର୍ଥାତ୍ ସଂଯମୀ ଲୋକଟିଏ ଯେତେବେଳେ ସେ ଜାଗ୍ରତ, ଭଗବତ ଚେତନାରେ ଯେତେବେଳେ ଜାଗ୍ରତ, ଯେତେବେଳେ ସେ ଭଗବାନ କାମ କରୁଥାଏ, ସାରା ସଂସାର ଅଚେତନା ଭିତରେ, ଅଜ୍ଞାନ ଭିତରେ ବୁଡିକି ଥାଏ। ଅର୍ଥାତ୍ ଆମେ ଗୋଟେ ସାଧାରଣ ମଣିଷ ସ୍ୱାର୍ଥ ଭିତରେ, ଅହଙ୍କାର ଭିତରେ, କାମନା ବାସନା ଭିତରେ, ଏଇ ଭିତରେ ଆମେ ବୁଡିକି ଥାଉ। ତେଣୁ ଏଠି କାହା ପାଇଁ ଜାଗ୍ରତ ଅବସ୍ଥା ତ କାହା ପାଇଁ ସୁପ୍ତ ଅବସ୍ଥା। କେତେବେଳେ ଜଣେ ଭଗବାନ ପ୍ରତି ଉଠି ଯାଉଛି ତ କେତେବେଳେ ଜଣେ ଭଗବାନ ପ୍ରତି ବିଯୁକ୍ତ ହେଇଯାଉଛି। ଏଇଭଳିଆ ଏକ ଜୀବନ ଆମ ପାଖରେ ସବୁବେଳେ ଆମେ ଦେଖୁଛୁ। ତେଣୁ ଗୋଟାଏ ଗୋଟେ ଦିନ, ଗୋଟାଏ ଗୋଟେ ରାତି ବିତିଯିବା ମାନେ କଣ? ସମୟକୁ ଅତିକ୍ରମ କରିଯାଉଛୁ। ଏର ଭିତରେ ଆପଣ ଯଦି ଚିନ୍ତା କରିବେ, ଗୋଟେ ମଣିଷ ଜୀବନର ମୂଲ୍ୟବୋଧ କଣ, ଗୋଟେ ପ୍ରକୃତ ମଣିଷର ମୂଲ୍ୟ କହିଲେ କଣ, ଏବଂ ଏଇ ଯୋଉ ଜନ୍ମଟି ଆମେ ମିଳିଛି ବା ଏଇ ଜନ୍ମରେ ଆମେ ଯେ ମଣିଷ ଜନ୍ମ ହେଇଛୁ, ଏଇ ଜନ୍ମର ସାର୍ଥକତା କଣ? ଅତୀତକୁ ଛାଡିକି ଭବିଷ୍ୟତରେ ଆମେ ଆଗଉଛୁ ତ? ପ୍ରତ୍ୟେକ ଦିନ ଆମେ ଭବିଷ୍ୟତ ଦିଗରେ ଆଗଉଛୁ, ପ୍ରତିଟି ମୁହୂର୍ତ୍ତ ଆମେ ଅତୀତକୁ ଛାଡିକି ଆସୁଛୁ। ଏବଂ ଯୋଉ ଭବିଷ୍ୟତ ଦିଗରେ ଆମେ ଯାଉଛୁ, ସେଇଟା କି ପ୍ରକାର ଭବିଷ୍ୟତ, କୋଉ ଭବିଷ୍ୟତ ମା କହୁଛନ୍ତି? 1971 ମସିହାରେ ଏଇ ଜାନୁଆରୀ 1ରେ ମା ଗୋଟେ ବାଣୀ କହିଲେ, ଧନ୍ୟ ସେଇମାନେ ଯୋଉମାନେ ଭବିଷ୍ୟତ ଅଭିମୁଖେ ଲମ୍ଫ ଦିଅନ୍ତି। ଏଇଟା ବି ଗୋଟେ ମାଙ୍କ ନବବର୍ଷର ବାଣୀ, ଆପଣ ପଢିଛନ୍ତି। ସଂସାରରେ ସେଇମାନେ ପ୍ରକୃତ ମଣିଷ, ସେଇମାନେ ପ୍ରକୃତ ଧନ୍ୟ ଯୋଉମାନେ ଭବିଷ୍ୟତ ଅଭିମୁଖେ ଲମ୍ଫ ଦିଅନ୍ତି। ଡେଇଁ ପଡିବା ହଉଛି ଯଥାର୍ଥ ଭବିଷ୍ୟତ। ଯିଏ ସମୁଦ୍ରରୁ ଡେଇଁ ପଡେ ସେ ରତ୍ନ ପାଏ। ଯିଏ ଯଜ୍ଞରେ ନଡିଆ ଟିକେ ଆହୁତି ଦେଇଦିଏ, ଘିଅ ଟିକେ ଆହୁତି ଦେଇଦିଏ, ସେ ଅଗ୍ନିମୟ ହେଇଯାଏ। ତେଣୁ ଡେଇଁ ପଡିବା ହଉଛି ଲମ୍ଫ ଦେବା। ଭଗବତ କାର୍ଯ୍ୟରେ, ଭଗବତ ଚେତନାରେ ଯିଏ ଲମ୍ଫ ଦେଇଦିଏ, ତା ଭବିଷ୍ୟତଟି ସ୍ୱର୍ଣ୍ଣ କଳସରେ ପରିପୂର୍ଣ୍ଣ ହେଇଗଲା ଭଳି ତା ଭିତରଟି ମଧ୍ୟ ସେଭଳିଆ ସୁବର୍ଣ୍ଣ ପାତ୍ରମୟ ହେଇଯାଏ। ଏଠି ଜୀବନକୁ ମୂଲ୍ୟବାନ କରିବାର ଭବିଷ୍ୟତ ନା ମୂଲ୍ୟହୀନ କରିବାର ଭବିଷ୍ୟତ, ଏଇଟା ଗୋଟେ ଅପସନ ଭଳିଆ, ଗୋଟେ ଆମ ପାଇଁ ଚଏସ୍। ଆମେ ଜୀବନକୁ ଆମେ ଯୋଉ ଭବିଷ୍ୟତକୁ ଆମେ ମୂଲ୍ୟବାନ କରିବା ନା ମୂଲ୍ୟହୀନ କରିବା? ପ୍ରତ୍ୟେକଙ୍କ ଜୀବନ ଦେଖନ୍ତୁ, ଆପଣ ଜୀବନକୁ ମୂଲ୍ୟବାନ କରିପାରିବେ, ମୂଲ୍ୟହୀନ ବି କରିପାରିବେ। ଏଇଟା ଗୋଟେ ମଣିଷ ଜୀବନରେ ଗୋଟେ ସ୍ୱାଧୀନତା ଅଛି। ଏବଂ ଆମେ କଣ କଲେ ଜୀବନଟା ଭବିଷ୍ୟତଟା ମୂଲ୍ୟବାନ ହବ, ଏକଥା ଅନେକ ପାଖରେ ଜ୍ଞାନ ବି ଅଛି। ଦି ପ୍ରକାର ଭବିଷ୍ୟତ ସମସ୍ତଙ୍କ ପାଇଁ ନିଶ୍ଚୟ, ଗୋଟେ ମୂଲ୍ୟବାନ ଭବିଷ୍ୟତ, ଗୋଟେ ମୂଲ୍ୟହୀନ ଭବିଷ୍ୟତ। ମୁଁ ଗୋଟେ ଉଦାହରଣ ଆପଣମାନଙ୍କର କହୁଛି। ଇତିହାସରେ ଆପଣମାନେ ପଢିଛନ୍ତି ତୈମୁର ଲଙ୍ଗ ଜୀବନ କଥା। ମାନେ ତୈମୁର ଲଙ୍ଗ ଏତେ ନିଷ୍ଠୁର, ଏତେ ନିର୍ମମ, ଏତେ ନିର୍ଦ୍ଦୟ ଲୋକଟି ଥିଲା। ସେ ଯୋଉ କଡା ଶାସକ, ଯେହେତୁ ମୁସଲିମ ଲୋକ, ଅତ୍ୟନ୍ତ ନିଷ୍ଠୁର, ଅତ୍ୟନ୍ତ ନିର୍ଦ୍ଦୟ ପ୍ରକୃତିର ଥିଲା। ତାର କାମ ଥିଲା କେବଳ ଲୁଣ୍ଠନ, ଗୃହଦାହ ଏବଂ ନରହତ୍ୟା କରିବା। ଇତିହାସରେ ଆମେ ପଢିଛନ୍ତି 1786 ଲୋକଙ୍କୁ ଗୋଟାଏ ମିନିଟରେ ସେ ମାରିଥିଲା। ମାନେ ଏଇ ପ୍ରବୃତ୍ତିକୁ ନେଇ ସେ ସତେଦିନ ସେ ଜନ୍ମ ହେଇଥିଲା। 398 ମସିହାରେ ସେ ଭାରତ ଆକ୍ରମଣ କରିଥିଲା ଏବଂ ବହୁତ ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କରି ରଖିଲା। ଯେତେବେଳେ ସେ ତା ଦେଶକୁ ଫେରିଯିବା ପାଇଁ ଯେତେବେଳେ ଚାହିଁଲା, ଭାରତୀୟ ବନ୍ଦୀମାନଙ୍କୁ ସମସ୍ତଙ୍କୁ ଡାକିଲା, କହିଲା ସମସ୍ତଙ୍କୁ ମୋ ସାମ୍ନାକୁ ଆଣ। ଏବଂ ସବୁ ବନ୍ଦୀମାନେ ଯାଇ ତା ଆଗରେ ଛିଡା ବି ହେଲେ। ଏବଂ ସେମାନଙ୍କୁ ପଚାରିଲା, କହିଲା କିଏ ସେ ବଞ୍ଚିବ, କିଏ ସେ ମରିବ, ତମ ଭିତରୁ କିଏ ସେ ବଞ୍ଚିବାକୁ ଚାହୁଁଛି, କିଏ ସେ ମରିବାକୁ ଚାହୁଁଛି କୁହ। ଏଇଟା ଗୋଟେ ସେ ପ୍ରଶ୍ନ ଭଳିଆ ପଚାରିଲା। ତାମାନେ ତାର ଏତେ ନିର୍ମମ ପ୍ରକୃତି ଥିଲା, ସେ ଆଖି ପିଛୁଡ଼ା କେହି ଲୋକମାନଙ୍କୁ ମାରୁଥିଲା, ଏତେ ନିଷ୍ଠୁର ପ୍ରକୃତି ପାଖରେ ଥିଲା। ସେ ବନ୍ଦୀମାନଙ୍କ ଭିତରୁ ଜଣେ ଉର୍ଦ୍ଦୁ କବି ଥିଲେ, ତାଙ୍କ ନାଁ ହଉଛି ଅହମ୍ମଦୀ। ସେ ଅହମ୍ମଦୀଙ୍କୁ ତାଙ୍କ ଆଗରେ ବି ତାହେଲେ ଆଣିକି ଛିଡା କରାଗଲା। ଏଇ ସବୁ କଏଦୀମାନଙ୍କ ଆଗରେ ସେ କବିଙ୍କୁ, ଏ ତୈମୁରଲଙ୍କୁ ପଚାରୁଛି, କହିଲେ ଏଇ ଯେତେ ଲୋକମାନେ ସବୁ ଏଠି ଅଛନ୍ତି, ଏମାନଙ୍କ ଜୀବନରେ କିଛି ମୂଲ୍ୟ ନାହିଁ, ଏମାନଙ୍କୁ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାରିଦେଇପାରେ। କିନ୍ତୁ ତାଙ୍କ ଭିତରେ ଦି ଜଣ କବି ଥିଲେ। ସେ କବିମାନଙ୍କୁ ଦେଖିକି ତୈମୁରଲଙ୍ଗ କହୁଛି, କହିଲା ଏଇ ଯୋଉ କଏଦୀଙ୍କ ଭିତରୁ ଯୋଉ ଦି ଜଣ କବି ଅଛନ୍ତି, ଏ କଏଦୀଙ୍କ ଦି ଜଣ ମୂଲ୍ୟ କେତେ ତମେ କହିପାରିବ? ଏଇ ଅହମ୍ମଦୀ ଯିଏ କବି ସେ କହିଲେ ୟାଙ୍କର ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରା ହବ। ପୁଣି ତୈମୁରଲଙ୍ଗ ପଚାରିଲେ, କହିଲେ ଆଚ୍ଛା ମୋର ମୂଲ୍ୟ କେତେ ହବ? ଅହମ୍ମଦୀ କହିଲେ ଆପଣଙ୍କର ମୂଲ୍ୟ ମାତ୍ର 25 ସ୍ୱର୍ଣ୍ଣ ମୁଦ୍ରା ହବ। ତୈମୁରଲଙ୍ଗ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ପଚାରିଲେ, କହିଲେ ଇଏ ସାଧାରଣ ମଣିଷ ଦିଟା ୟାଙ୍କର 500 ସ୍ୱର୍ଣ୍ଣ ମୁଦ୍ରା ମୂଲ୍ୟ ହବ, ମୁଦ୍ରା ରଖିଛନ୍ତି ଯେ କାହାକୁ ଆପଣ ମୂଲ୍ୟ ବୋଲି କହୁଛନ୍ତି? ତୈମୁରଲଙ୍ଗ କହିଛନ୍ତି, କହିଲେ ମୋ ମୁଣ୍ଡରେ ଯୋଉ ଟୋପିଟା ମୁଁ ପିନ୍ଧିଛି, ସେ ଟୋପିଟା ମୋର ଖାଲି 25ଟା ସ୍ୱର୍ଣ୍ଣ ମୁଦ୍ରାର ମୂଲ୍ୟ ହେଇଛି। ତାକୁ ମୂଲ୍ୟ ବୋଲି କହୁଛନ୍ତି, ମୂଲ୍ୟ ସ୍ୱର୍ଣ୍ଣ ମୁଦ୍ରା ହିଁ ଆପଣଙ୍କର ମୂଲ୍ୟ। ମଲା ବେଳେ ଜୀବନରେ କଣ ପୁଣ୍ୟ ଅର୍ଜନ କରିଛନ୍ତି, କୋଉ ଲୋକମାନଙ୍କ ହୃଦୟରେ ଆପଣ ସ୍ଥାନ ପାଇଛନ୍ତି, ଆପଣଙ୍କ ମୂଲ୍ୟ ହବ। ତେଣୁ ଏଇ 25ଟା ସ୍ୱର୍ଣ୍ଣ ମୁଦ୍ରା ମୂଲ୍ୟକୁ ଆପଣ ଜୀବନ ସାଙ୍ଗେ ତୁଳନା କରୁଛନ୍ତି। ମଣିଷର ମୂଲ୍ୟ ଧନ ସମ୍ପତ୍ତିରେ ମପାଯାଏ, ପଶୁମାନଙ୍କର ମୂଲ୍ୟ ଧନ ତାଙ୍କୁ ଓଜନ ଅନୁସାରେ ମପାଯାଏ। ଯେମିତି ଛେଳିର ମୂଲ୍ୟ କେତେ, ଓଜନ ଦେଖିକି ମୂଲ୍ୟ କରାଯାଏ। କୁକୁଡ଼ାର ମୂଲ୍ୟ କେତେ, ଓଜନ ଦେଖି ମୂଲ୍ୟ କରାଯାଏ। ବଳଦର ମୂଲ୍ୟ କେତେ, ସେ କେତେ ହଳ ବର୍ଷର ବଳଦ ତାକୁ ମୂଲ୍ୟ କରାଯାଏ। କିନ୍ତୁ ଗୋଟେ ମଣିଷର ମୂଲ୍ୟ କଣ ତା ଓଜନ ଦେଖିକି, ତା ଶରୀରର ଆକୃତି ଦେଖି ମୂଲ୍ୟ ମପାଯାଏ? ମଣିଷର ମୂଲ୍ୟ ଧନ ସମ୍ପତ୍ତିରେ ମପାଯାଏନି, ମଣିଷର ମୂଲ୍ୟ ମାନବିକତାରେ ମପାଯାଏ। ଆପଣଙ୍କୁ ଜୀବନରେ ଭଗବାନ କେବେ ପଚାରିବେନି ଆପଣ କେତେ ଅର୍ଥ ରୋଜଗାର କଲେ, ଆପଣ କେତେ ରାଜ୍ୟ ଜୟ କଲେ। ଭଗବାନ ଆପଣଙ୍କୁ ଶେଷରେ ପଚାରିବେ ଆପଣ କେତେ ଲୋକଙ୍କ ହୃଦୟ ଜୟ କଲେ। ଯଦି ଆପଣ ଜୀବନରେ କାହାର ହୃଦୟ ଜୟ କରିପାରୁନାହାନ୍ତି, ତାହେଲେ ସେ ଜୀବନର କିଛି ମୂଲ୍ୟ ନାହିଁ, ଗୋଟେ ମୂଲ୍ୟହୀନ ଜୀବନ। ଗଙ୍ଗ ଶିଉଳି ଫୁଲ ରାତିରେ ଫୁଟେ, ସକାଳକୁ ଝଡ଼ି ଯାଇଥାଏ, କିନ୍ତୁ ସେ ରାତିରେ ଫୁଟିଲେ ମଧ୍ୟ ସେ ଜୀବନକୁ ମୂଲ୍ୟବାନ କରିଥାଏ। ଜୀବନ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଜୀବନ ହଉଛି, ଶ୍ରେଷ୍ଠ ମୂଲ୍ୟବାନ ଜୀବନ ହଉଛି ଆତ୍ମାର ଆବିଷ୍କାର। ଆଜି ଆମେ ସଂସାର ଭିତରେ ଆପଣ ଦେଖନ୍ତୁ, ଜଳପଥ ଆବିଷ୍କାର ହେଇଛି, ସ୍ଥଳପଥ ଆବିଷ୍କାର ହେଇଛି, ଆକାଶପଥ ଆବିଷ୍କାର ହେଇଛି, କିନ୍ତୁ ଚୈତ୍ୟ ଆବିଷ୍କାର, ଆତ୍ମାର ଆବିଷ୍କାର, ଭଗବାନଙ୍କୁ ଆବିଷ୍କାର, ଏଇ କାର୍ଯ୍ୟ ଆମ ପାଇଁ ଯୋଜନ ଯୋଜନ ଦୂର ହେଇକି ଅଛି। ତେଣୁ ମହାସମୁଦ୍ର କୁହନ୍ତୁ, ମହାକାଶ କୁହନ୍ତୁ, ଏ ସବୁ ଦିଗ ଆଜି ମଣିଷ ଆବିଷ୍କାର କରିସାରିଲାଣି, କିନ୍ତୁ ଚୈତ୍ୟ ଆବିଷ୍କାର କଲେ, ଆତ୍ମାର ଆବିଷ୍କାର କଲେ, ଇଏ କେତେ ଦୂର ଆମ ପାଇଁ ଅଛି। ତେଣୁ ସେଇଥିପାଇଁ ଆମ ଜୀବନରେ ସହଜରେ କଷ୍ଟ ଯାଉନି। ମା ଗୋଟେ ସମୟରେ ବାଣୀ ବି ଦେଲେ, ଏଥିପାଇଁ ଗୋଟେ ବିରାଟ ପରିବର୍ତ୍ତନ ଦରକାର ବୋଲି ମା କହୁଛନ୍ତି। ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଆନ୍ଦୋଳନ ଦରକାର। ସେ କହିଲେ ଗୋଟେ ବିରାଟ ପରିବର୍ତ୍ତନ ହବ। 1970 ମସିହାରେ ମା ସେ ବାଣୀ ଦେଇଥିଲେ, the world is preparing for a big change, will you help? ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ ଯାଉଛି, ତମେ ସାହାଯ୍ୟ କରିବ କି? ମାନେ ପୃଥିବୀରେ ଗୋଟେ ବିପ୍ଳବାତ୍ମକ ପରିବର୍ତ୍ତନ ପାଇଁ ମା ଆଶା କରୁଛନ୍ତି। ଏଇଟା ନବବର୍ଷର ବାଣୀ ବି ଥିଲା, ଏଇ ଜାନୁଆରୀ 1 ବାଣୀ ଥିଲା 1970 ମସିହାରେ। ଗୋଟେ ବିରାଟ ପରିବର୍ତ୍ତନ ପୃଥିବୀରେ ଦରକାର, ଗୋଟେ ଆନ୍ଦୋଳନ ଦରକାର ଏବଂ ସେଇଥିରେ ମଣିଷର ସାହାଯ୍ୟ ବି ଦରକାର। ତା ପୂର୍ବରୁ ଆପଣ ଦେଖିବେ 1963 ମସିହାରେ ମା ଗୋଟେ ବାଣୀ କହିଲେ, ଦେବ ମୁହୂର୍ତ୍ତ ନିମିତ୍ତ ତୁମେ ପ୍ରସ୍ତୁତ, ଦେବ ମୁହୂର୍ତ୍ତ ନିମିତ୍ତ ଆସ ପ୍ରସ୍ତୁତ ହବ ବୋଲି ମା କହିଲେ। ଦେବ ମୁହୂର୍ତ୍ତ ନିମିତ୍ତ କାହିଁକି ପ୍ରସ୍ତୁତ ହେବା ନା, ଏଇ ଯୋଉ ସମୟ, ଏଇ ଯୋଉ ମୁହୂର୍ତ୍ତ, ଇଏ ସଂସାରର ବିରଳ ସମୟ। କାହିଁକି ନା ନିଜେ ସ୍ୱୟଂ ମା ଆସନ୍ତି, ନିଜେ ସ୍ୱୟଂ ଶ୍ରୀ ଅରବିନ୍ଦ ଅବତାର ହେଇକି ଆସନ୍ତି। ଏଇଟା ଦେବ ମୁହୂର୍ତ୍ତ ମାନେ ଆମ ଜୀବନ ଭିତରେ, ଆମ ଚେତନା ଭିତରେ ସବୁବେଳେ ସବୁ ସମୟରେ ଦେବତ୍ୱର ଭାବ ବା ଦିବ୍ୟତା ଆମ ଭିତରେ ସବୁବେଳେ ଅନବରତ ବର୍ଷା ଆକାରରେ ବର୍ଷା ହଉଛି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟତା, ଆମେ ଲକ୍ଷ ଲକ୍ଷ ମଣିଷମାନେ, କୋଟି କୋଟି ମଣିଷମାନେ ନିଦ୍ରା ଭିତରେ ଶାୟିତ ହେଲା ଭଳି ଆମେ ଶାୟିତ ହେଇକି ରହିଛୁ, ଆମେ ଜାଣୁନା। କେହି କେହି କହନ୍ତି ଯଦି ଏତେ ବଡ ସମୟ ଆସିଛି, ଏମିତି ଗୋଟେ ମହାର୍ଘ ମୂଲ୍ୟ ସମୟ ସଂସାର ଚାଲିଛି, ତାହେଲେ ଆମେ ଜାଣିପାରୁନୁ କାହିଁକି, ତାର ସୁଯୋଗ ଆମେ ନେଇପାରୁନୁ କାହିଁକି? ଏ ପ୍ରଶ୍ନ ବି ଆସେ ସ୍ୱାଭାବିକ ମନକୁ। ଆପଣ ଦେଖନ୍ତୁ, ବସନ୍ତ ଋତୁରେ ଆମ୍ବ ଗଛରେ ପତ୍ର କଅଁଳି ଯାଏ, ଗଛରେ ବଉଳ ହେଇଯାଏ। ବହୁତ ଗଛ ଆପଣ ଦେଖିବେ ବସନ୍ତ ଋତୁ ଆସିଲା ମାନେ ଅନେକ ଗଛରେ ପତ୍ର କଅଁଳି ଯାଏ, ଅନେକ ଗଛରେ ଫୁଲ ବି ଯାଏ। କିନ୍ତୁ ବାଉଁଶ ଗଛ ଯିଏ, ତା ଗଛରେ କିଛି ହୁଏନି, ତା ଦେହରେ କିଛି ହୁଏନି। ଆପଣ ବାଉଁଶ ଗଛ ଦେଖିବେ, ଅରଖ ଗଛ ଦେଖିବେ, ଗୋଟାଏ ପତ୍ର କଅଁଳେନି। ତାହେଲେ ବସନ୍ତ ଋତୁର ଦୋଷ କି? ସାରା ସଂସାର ପତ୍ରରେ ପଲ୍ଲବିତ ହେଇଗଲା, ଅନେକ ଗଛରେ ଫୁଲ ଫୁଟିଗଲା, ବାଉଁଶ ଗଛରେ ଫୁଲ ଫୁଟିଲାନି କି ବାଉଁଶ ଗଛରେ ପତ୍ର କଲାନି, ବସନ୍ତ ଋତୁ ଦୋଷ ଦେଇହବ? ସୂର୍ଯ୍ୟ ଉଦୟ ହେଲେ ସାରା ସଂସାର ଆଲୋକିତ ହୁଏ, ସାରା ସଂସାର ସବୁ ଲୋକ ଦେଖନ୍ତି ସୂର୍ଯ୍ୟଙ୍କୁ। ପେଚା ହେଇଥାଏ ଯିଏ, ସିଏ ଦେଖିପାରେନି, ତାହେଲେ ସୂର୍ଯ୍ୟଙ୍କର ଦୋଷ କି? ପେଚାର ଦୃଷ୍ଟି ଏମିତିଆ, ସିଏ ସୂର୍ଯ୍ୟଙ୍କୁ ଦେଖିପାରୁନି ବୋଲି ସୂର୍ଯ୍ୟଙ୍କୁ ଦୋଷ ଦିଏ, କିନ୍ତୁ ସୂର୍ଯ୍ୟଙ୍କର ପ୍ରତି ଦୋଷ କି?
ଯେତେବେଳେ ଆକାଶରେ ବର୍ଷା ହୁଏ, ବର୍ଷା ହେଲା ବେଳେ ଚାତକଟିଏ ଉପରକୁ ଆଁ କରିକି ଥାଏ ଏବଂ ସେ ଯୋଉ ଗୋଟାଏ ବିନ୍ଦୁ ପାଣି ଯେତେବେଳେ ତା ପାଟିରେ ପଡ଼ିଯାଏ, ସେତିକି ସାରା ବର୍ଷା ତୃଷା ନିବାରଣ ହେଇଯାଏ। ମନେ କରନ୍ତୁ ଆକାଶକୁ ବର୍ଷା ହେଲା ବେଳେ ସେ ଆଁ କରିକି ଅଛି, ପାଣିଟା ମନେ କରନ୍ତୁ ତା ପାଟିରେ ପଡ଼ିଲାନି, ତାହେଲେ ମେଘର ଦୋଷ କି? ଆମେ ଏମିତି ସବୁ ଦୋଷ ଦିଅନ୍ତି। ମେଘର ଦୋଷ ନୁହେଁ, ବସନ୍ତ ଋତୁର ଦୋଷ ନୁହେଁ, ସୂର୍ଯ୍ୟର ଦୋଷ ନୁହେଁ କି ଆପଣ ଗୋଟେ ଓଦା ଲୁଗାକୁ ନେଇ ଘରେ ଶୁଖେଇବେ, ସେ ଓଦା ଲୁଗାକୁ ଘରେ ଶୁଖେଇ କହିବେ ଲୁଗା କାହିଁ ଶୁଖିଲାନି, କାହିଁ ପ୍ରଖର ସୂର୍ଯ୍ୟାଲୋକ ନେଇ ଶୁଖଉନାହାନ୍ତି। ଅର୍ଥାତ୍ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଦେବମୁହୂର୍ତ୍ତ ଆସିଛି ସଂସାରକୁ, ଗୋଟେ ଦିବ୍ୟ ସମୟ ବର୍ତ୍ତମାନ ଚାଲିଛି। ଏଇ ସମୟରେ ଯଦି ଆମେ ସଚେତନ ଯଦି ନୁହେଁ, ଯଦି ଆମେ ସେଥିରେ ଜାଗ୍ରତ ଯଦି ନୁହଁ, ତାହେଲେ ଦିବ୍ୟ କଳସ ବା ଅମୃତ କଳସ ସେ ଉଷା ଦେବୀ ସମସ୍ତଙ୍କ ମସ୍ତକରେ ଢାଳି ଦେଇ ଯିବେ ନାହିଁ। ଯିଏ ଜାଗ୍ରତ, ଯିଏ ଉଠିଛି, ଯିଏ ଉତ୍ସାହ ସମସ୍ତଙ୍କୁ ଆବାହନ କରୁଛି, ସେ ଲୋକ ହିଁ ପ୍ରକୃତରେ ସେ ସୁବର୍ଣ୍ଣ କଳସର ଅଧିକାରୀ ହେବ। ପୁଣି ଗୋଟେ ସମୟରେ ମା ବାଣୀ ଦେଲେ ସତ୍ୟର ଆଗମନକୁ ପ୍ରଣାମ। 1965 ମସିହାରେ ମା ଗୋଟେ ବାଣୀ ଦେଲେ, ଅର୍ଥାତ୍ ସତ୍ୟର ସମୟକୁ ମା ଆପଣ ଦେଖିବେ ଦି ହାତକୁ ଯୋଡ଼ିକି ମା ପ୍ରଣାମ କରୁଛନ୍ତି, ସେ ସମୟକୁ, ସେ ମୁହୂର୍ତ୍ତକୁ ମା ପ୍ରଣାମ କରୁଛନ୍ତି। ପୃଥିବୀ ପୃଷ୍ଠରେ ସମୟକୁ ମା ନିଜେ ଯେମିତି ପ୍ରଣାମ କରନ୍ତି, ହାତ ଯୋଡ଼ିକି ସେ ନମସ୍କାର ହେଇଛନ୍ତି। ମା କହିଲେ ସତ୍ୟର ଆଗମନକୁ ପ୍ରଣାମ। ଏବଂ ଆଉ ଗୋଟେ ବି ମା ତା ପରବର୍ଷ ବାଣୀ ଦେଲେ 1966 ମସିହାରେ, ଆସ ଆମେ ସତ୍ୟର ସେବା କରିବା। ଯେମିତି ଆମେ ଦେବତାମାନଙ୍କର ଯଦି ସେବା କରୁଛୁ ବା ମନ୍ଦିର ଯାଇ ଯଦି କିଛି କାର୍ଯ୍ୟ କରୁଛୁ, ଯେମିତି ପିତାମାତାଙ୍କର ବି କେହି କେହି ସେବା କରନ୍ତି, ଏସବୁ ଯେମିତି କରନ୍ତି, ସେ କହୁଛନ୍ତି ସତ୍ୟର ମଧ୍ୟ ଆମେ ସେବା କରିବା। ଏଇସବୁ କଥା ଯଦି ଆମେ ଦେଖିବା, 1972 ମସିହାରେ ମା ଗୋଟେ ବାଣୀ ଦେଇଥିଲେ, ଆସ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ଆମେ ଯୋଗ୍ୟ ହୋଇ ଉଠିବା। ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ଯୋଗ୍ୟ ହୋଇଥିବା, ଏଇଟା 1972 ମସିହାରେ ମା ବାଣୀ ଦେଲେ। କାରଣ ଶ୍ରୀ ଅରବିନ୍ଦଙ୍କର ଜନ୍ମକୁ 100 ବର୍ଷ ଚାଲିଗଲା। ଆଜି ଜନ୍ମ ଶତବାର୍ଷିକର 150ତମ ବର୍ଷ, ତାହେଲେ 50 ବର୍ଷ ୟା ଭିତରେ ବିତିଗଲାଣି ଆହୁରି। ମା ଯଦି ଶରୀରରେ ଥାନ୍ତେ ହୁଏତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବାଣୀ ଦେଇଥାନ୍ତେ। ତେଣୁ 100 ବର୍ଷ ଯେତେବେଳେ ପୂର୍ତ୍ତି ହେଲା ସେ ଜନ୍ମର ବା ଶତବାର୍ଷିକୀ ବର୍ଷରେ ମା କହିଲେ ଆସ ଶ୍ରୀ ଅରବିନ୍ଦ କାର୍ଯ୍ୟ ପାଇଁ ଯୋଗ୍ୟ ହେବା। ଆଜି 150ତମ ଜନ୍ମ ଶତବାର୍ଷିକୀ ପାଳନ କରୁଛନ୍ତି। ଆଜି ଯୋଉ ବର୍ଷର ପ୍ରଥମ ଦିନ, ଇଏ 150ତମ ଜନ୍ମବର୍ଷ ଆଜି ପ୍ରବେଶ କଲା ବା ସ୍ପର୍ଶ କଲା। ଏଇଭଳିଆ ଦିନରେ ମା ଆମଠାରୁ ଆହୁରି କଣ ଆଶା କରୁଥିବେ, ମା ଆମଠାରୁ ଆହୁରି କଣ ଚାହୁଁଥିବେ, ଏଇ ଦିଗରେ ପ୍ରତ୍ୟେକ ବ୍ୟକ୍ତିମାନେ ଆମେ ସଚେତନ ହେଇକି ଚିନ୍ତା କରିବା କଥା। ଏଇ ସମୟରେ ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଣ? ବର୍ତ୍ତମାନ ସଂସାରରେ ଅତିମାନ ଶକ୍ତିର କ୍ରିୟା ଯେତିକି ପ୍ରବଳ ମାତ୍ରାରେ କ୍ରିୟାଶୀଳ, ସେଇ ଅନୁସାରେ ବିରୋଧ ଶକ୍ତିର କ୍ରିୟା ମଧ୍ୟ ପ୍ରବଳରୁ ପ୍ରବଳତର ନୁହେଁ କି? ଗୋଟାଏ ଦିଗରେ ଅତିମାନ ଶକ୍ତିର କ୍ରିୟା ପ୍ରବଳ ଭାବରେ ଚାଲିଛି ଏବଂ ପୁଣି ବିରୋଧୀ ଶକ୍ତିର କ୍ରିୟା ମଧ୍ୟ ପ୍ରବଳରୁ ପ୍ରବଳତର ଭାବରେ ଚାଲିଛି। ତାର ଉଦାହରଣ ହେଉଛି ବାତ୍ୟା କହନ୍ତୁ, ବନ୍ୟା କହନ୍ତୁ, ଦୁର୍ଭିକ୍ଷ କହନ୍ତୁ, ମହାମାରୀ କହନ୍ତୁ, ଯୁଦ୍ଧ, ହିଂସା, ରକ୍ତପାତ, ବ୍ୟଭିଚାର, ଅନ୍ୟାୟ, ଅସତ୍ୟ, ଇଏ କେତେ ମାତ୍ରାରେ ବଢି ଚାଲିଛି। 40-50 ବର୍ଷ ପୂର୍ବରୁ ଯେତିକି ବଢିନଥିଲା ତାଠୁ ବହୁତ ଗୁଣ ବଢିଗଲା। 1947 ମସିହାରେ ମା ଗୋଟେ ସମୟରେ କହିଥିଲେ ଆଉ 40 ବର୍ଷ ପରେ ଭାରତ ପାଇଁ ବହୁତ ଦୁର୍ଦିନର ସମୟ ଆସୁଛି ବୋଲି କହିଥିଲେ। 1947 ମସିହା ଭାରତ ସ୍ୱାଧୀନ ପରେ ପରେ। ତାମାନେ ସେ କଥା କେତେ ଅକ୍ଷର ଅକ୍ଷର ସତ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଭାରତ ଦୁର୍ଦିନ ଆହୁରି ବଢି ବି ଯାଇଛି। ତେଣୁ ଗୋଟାଏ ଦିଗରୁ ଦେଖିଲେ ସବୁ କିଛି ଯେମିତି ଧୀରେ ଧୀରେ ଖରାପ ହେଇଯାଉଛି। କିନ୍ତୁ ସେଇ 47 ମସିହାରେ ମା ନବବର୍ଷରେ ବାଣୀ ଦେଇଥିଲେ, ସବୁ କିଛି ଖରାପରୁ ଯେତେବେଳେ ଅଧିକ ଖରାପ ହୋଇ ଉଠେ, ଯେତେବେଳେ ଆମେ ସବୁ କିଛି ଦେଖୁଛୁ ଖାଲି ଖରାପରୁ ଖରାପ ଆଡ଼କୁ ଯାଉଛି, ସେତେବେଳେ ହିଁ ଆମେ ଆମ ଶ୍ରଦ୍ଧାର ଚରମ ପରିଚୟ ଦେବା ଉଚିତ। ସଂସାର ତଳେ ନଷ୍ଟ ହେବାକୁ ବାହାରିଛି ବା ପୃଥିବୀ ତଳେ ରସାତଳ ହେଉଛି, ମା କହିଲେ ସେଇ ସମୟରେ ଆମେ ଆମ ଶ୍ରଦ୍ଧାର ପ୍ରକୃତ ପରିଚୟ ଦେବା ଉଚିତ। ଏବଂ ଏହି ସମୟରେ ଆମେ କେବେ ନିରାଶ ହେବା ନାହିଁ। ତା କାରଣ ହେଉଛି ଭଗବତ କୃପା କେବେ ମଧ୍ୟ ଆମକୁ ନିରାଶ କରିବ ନାହିଁ। ଏହି ସମୟରେ ଦୃଢ ରହିବା, ଅଟଳ ରହିବା, ନିଶ୍ଚିତ ରହିବା, ଏଇଟା ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ଝଡ଼ ଆସିବ, ଝଞ୍ଜା ଆସିବ, ବାତ୍ୟା ଆସିବ, ଅନେକଙ୍କୁ ତଳେ ପକେଇଦବ, ଭୂପତିତ କରିଦେବ। ଶୁଣ ଦେଖିଲେ ଏଇ ସମୟରେ ଯିଏ ଆସିଛି ସେ ଝଡ଼, ଝଞ୍ଜା, ବାତ୍ୟା, ପବନ, ଦୁର୍ଭିକ୍ଷ, ଭୂମିକମ୍ପ ଯାହା ଆସିଲେ ମଧ୍ୟ ପୁନର୍ବାର ତମେ ଉଠିକି ଛିଡା ହବ। ଦେବମୂର୍ତ୍ତରେ ସେ ଲେଖିଛନ୍ତି। ଅର୍ଥାତ୍ ଏଇଟା ଗୋଟେ ଏମିତି ସମୟ ଦେବମୂର୍ତ୍ତ, ଏଠି ଯିଏ ଆସିଛି ବା ଯିଏ ଜନ୍ମ ହେଇଛି, ଏଇ ସମୟଟା କେବେ ମଧ୍ୟ ମୂଲ୍ୟହୀନ ହବ ନାହିଁ। ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ବର୍ଷ, ଏଇ ଦିଗରେ ଆମେ ସଚେତନ ହେବା। ତେଣୁ ଏଇ ଯୋଉ ପ୍ରଥମ ବର୍ଷର ଆଦ୍ୟ ମୁହୂର୍ତ୍ତରେ ଆଜି ପ୍ରଥମ ସନ୍ଧ୍ୟାରେ ଆପଣଙ୍କ ସମସ୍ତଙ୍କୁ ପୁଣି ଆଉଥରେ ନବବର୍ଷର ଗଭୀର ସଶ୍ରଦ୍ଧ ଶୁଭେଚ୍ଛା, ସମସ୍ତ ପାଇଁ ମାଙ୍କର ଆଶୀର୍ବାଦ, ମାଙ୍କ କୃପା କାମନା କରୁଛି। ଆମ ସମସ୍ତଙ୍କ ଜୀବନ ମାତୃମୟ, ମାତୃ ଚେତନାର ବର୍ଷ ହଉ, ଅଧିକ ଅଧିକ ମାଙ୍କ କାର୍ଯ୍ୟ ସମଗ୍ର ବିଶ୍ୱରେ କ୍ରିୟା କରୁ ଏବଂ ସମସ୍ତେ ମାତୃ ଚେତନାର ଅଭିଷିକ୍ତ ହେଇକି ମାଙ୍କ କାର୍ଯ୍ୟରେ ଆହୁରି ଯୋଗ୍ୟ ଆମେ ଯନ୍ତ୍ର ହେବା, ସେ ଦିଗରେ ଅଧିକ ନିବେଦିତ ହେବା, ସମର୍ପିତ ହେବା, ପ୍ରାର୍ଥନା କରିବା। ଏ ବର୍ଷ ଆମ ପ୍ରାର୍ଥନାର ବର୍ଷ ହଉ ଏବଂ କର୍ମର ବର୍ଷ ହଉ, ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯେପରି ଯୋଗ୍ୟ ହେଉଛୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।